ହାଇ ଫ୍ରେଣ୍ଡସ୍, ମୁଁ ରଜତ, welcome to my channel. ପିଲାମାନେ, ଆଜି ଆମେ ଏପ୍ରିଲ 2025ର ଟୋଟାଲ ଗୋଟେ ମାସର କରେଣ୍ଟ ଆଫେୟାର୍ସ ଏଠି ଡିସ୍କସନ୍ କରିବା, ଯାହାକି MCQ ରହୁଛି। ପାଖାପାଖି ଯାହା ବି ଅଛି, 1 ଏପ୍ରିଲରୁ 30 ଏପ୍ରିଲ ଯାଏ ସବୁକିଛି କଭର ହୋଇଛି। ଏବଂ ଆମେ ବେସିକାଲି ଯେଉଁ RI, ARI, SFS mains exam ଆସୁଛି, ତାକୁ ବେସ୍ କରି ଏ ସେକ୍ସନ୍ ମୁଁ ଆଣିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଏବଂ ଆଉ ଥରେ କହିଦେଉଛି, ଏଇ ଯେଉଁ କ୍ଲାସ୍ର PDF ଯଦି ଆପଣଙ୍କୁ ଦରକାର, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ ତା ଦେହରେ ଜଏନ୍ କରି ଯାଆନ୍ତୁ। ନାଇଁ ତ ସର୍ଚ୍ଚ କରିପାରିବେ ବ୍ୟାଙ୍କିଂ ୱିଥ୍ ରଜତ, ଆପଣଙ୍କୁ ଟେଲିଗ୍ରାମ ଆସିବ ହାରି। ସେଥିରେ ଜଏନ୍ କଲା ପରେ ଏଇ କ୍ଲାସ୍ର PDF ମୁଁ ଆପଣଙ୍କୁ ସେଥିରେ ଦେଇଦେବି ଫ୍ରିରେ, ଆପଣ ଡାଉନଲୋଡ଼ କରି ମଧ୍ୟ ପଢ଼ିପାରିବେ। ଠିକ୍ ଅଛି, ଆଫ୍ଟର ଫିନିସିଂ କ୍ଲାସ୍। ବାକି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ଠିକ୍ ଅଛି, ଫାଷ୍ଟ ଆମେ କୋଶ୍ଚିନ୍ ଯିବା ପିଲାମାନେ। ଫାଷ୍ଟ କୋଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଉପରେ ଅଛି, ଦେଖିପାରୁଥିବେ। ଫାଷ୍ଟ କୋଶ୍ଚିନ୍ ଅଛି ଆପଣଙ୍କ, who become the Prime Minister of Canada? Who become the Prime Minister of Canada after 2025 general election? 2025 general election ପରେ ପ୍ରାଇମ୍ ମିନିଷ୍ଟର ହେଲେ କିଏ କାନାଡ଼ାର? ତ ଏଠି ଆନ୍ସର ଆପଣଙ୍କ ହେଇଯିବ ମାର୍କ କାର୍ନି। ମନେ ରଖିବ, MARK, mark Carney, ଯିଏକି ଆପଣଙ୍କର କହିଦେଉଛି explanation. Mark Carney become the Prime Minister of Canada after Liberal Party. ତ କୋଉ ପାର୍ଟି ଆସିଲା? ଲିବରାଲ ପାର୍ଟି ଓନ୍ କଲା 169 seat in the 2025 general election. Okay, ତ ଆପଣଙ୍କ ରାଇଟ୍ ଆନ୍ସର ଏଠି ହେଇଯିବ କ'ଣ? Option number C right answer ହେଇଯିବ, option number C. Next question ଯିବା। Who where will next question ଅଛି, where will Asian Games 2026 held? Asian Games 2026 କୋଉଠି ହେବ? ବେଜିଂ ଆଣ୍ଡ ସାଙ୍ଘାଇ, ଟୋକିଓ, ଏଠି ଓସାକା। ଆ ଭିତରୁ କୋଉଠି 2026ର ଏସିଆନ୍ ଗେମ୍ସ ପିଲାମାନେ ହେବ? ଯଦି କୋଶ୍ଚିନ୍ ପଚାରିଛି ଆପଣଙ୍କ, ଏଠି କୋଉଟା ହେବ ରାଇଟ୍ ଆନ୍ସର ପିଲାମାନେ? ନା ମନେ ରଖ, ଏଠି 2026 ଯେଉଁ ଏସିଆନ୍ ଗେମ୍ସ ଅଛି ଆପଣଙ୍କର, ଏଇଟା ହେବ ରାଇଟ୍ ଆନ୍ସର। କୋଉଟା ନା ସି। ମନେ ରଖିବ, ଏଇଚି ଆଣ୍ଡ ନାଗୋୟା। ଏଠି ଆପଣ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ଏବଂ ତାର ଯଦି ଏକ୍ସପ୍ଲାନେସନ୍ ଦେଖିବା ପିଲାମାନେ, ଏଠି ପଚାରିଛି ଆପଣଙ୍କର the Aichi and Nagoya cricket return for the 26, 26ରେ return କରାଯିବ କ୍ରିକେଟକୁ, ଏସିଆନ୍ ଗେମ୍ସରେ ଆଡ଼୍ କରାଯିବ, while mix martial arts will be debut at the event schedule ହୋଇଛି ପିଲାମାନେ, ଯେଉଁଟାକି ଆପଣଙ୍କର ଜାପାନର ହେବ ନାଗୋୟା ସହରରେ। ତ ଏଠି ସେପ୍ଟେମ୍ବର 19ରୁ ମନେ ରଖି ଅକ୍ଟୋବର 4 ଭିତରେ ହିଁ ହେବ, କରାଯିବ କ'ଣ ଏଇ ଏସିଆନ୍ ଗେମ୍ସ 26ର। Who has been appointed? Next question ଅଛି ଆପଣଙ୍କର, who has been appointed as 52nd? ପିଲାମାନେ, ସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, କିଛି ବି ଏପଟ ସେପଟ କୋଶ୍ଚିନ୍ ନାହିଁ, ଯେତିକି ଦରକାର ତାର ଭିତରେ ହିଁ କୋଶ୍ଚିନ୍ ଅଛି। କହିଛି, who has been appointed as the 52nd Chief Justice of India? 52nd Chief Justice of India କାହାକୁ ଆପଏଣ୍ଟମେଣ୍ଟ କରାଗଲା? ଓକେ, ସଞ୍ଜୀବ ଖାନ୍ନା, ୟୁ ଲଲିତ, ଆପଣ କହିପାରିବେ ବି ଆର୍ ଗାଭାଇ, ଡି ୱାଇ ଚନ୍ଦ୍ରଚୂଡ଼। ତ ଏଠି ରାଇଟ୍ ଆନ୍ସର ହେବ ବି ଆର୍ ଗାଭାଇ। B R Gavai has been appointed as a 52nd Chief Justice of India. May 14ରୁ ୟାଙ୍କର କାର୍ଯ୍ୟକାଳ। ଓକେ, ମୁଁ କହିପାରିବି ଆପଣଙ୍କୁ ଯାହାକି ମେ 14, 2025ରୁ ୟାଙ୍କର ଫଲୋଇଂ ଦ ରିଟାୟାରମେଣ୍ଟ କରିବେ କିଏ? ସଞ୍ଜୀବ ଖାନ୍ନାଙ୍କ ପରେ ପରେ ଇଏ ହିଁ ଆପଣଙ୍କର ଏବେ ନୂଆ ଚିଫ୍ ଜଷ୍ଟିସ୍। ମେ 14ରୁ ୟାଙ୍କର ଆରମ୍ଭ ହେବ କାର୍ଯ୍ୟକାଳ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବେ। What is the title of new book launched about Srinivasan Ramanujan? Srinivasan ରାମାନୁଜନଙ୍କ ବିଷୟ ଯେଉଁ ନ୍ୟୁ ବୁକ୍ସ ହୋଇଛି, ସେ ବୁକ୍ସ ଟାଇଟିଲ୍ କ'ଣ ଅଛି ଆପଣଙ୍କର? The Life of Genius, Infinity and Beyond: Ramanujan Journey of a Great Mathematician. ଏଇ ଯେଉଁ ଟାଇଟିଲ୍ ନୂଆ ବୁକ୍ସ ରିଲିଜ ହେଇଛି ଶ୍ରୀନିବାସନ ରାମାନୁଜନଙ୍କ ଉପରେ, ସେ ବୁକ୍ସର ଟାଇଟିଲ୍ କ'ଣ ହେବ ନା ସି ରାଇଟ୍ ଆନ୍ସର। ମନେ ରଖିବ, Ramanujan: A Journey of a Great Mathematician, Ramanujan Journey of a Great Mathematician. ଆପଣଙ୍କ ଯେଉଁ ନ୍ୟୁ ବୁକ୍ସ ବା ଆପଣ ରିଲିଜ ହେଇଛି, ତାର ଟାଇଟିଲ୍ ହେଉଛି Ramanujan: A Journey of a Great Mathematician. Option number C ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଏଠି ରାମାନୁଜନ ଏ ଜର୍ଣ୍ଣି ଅଫ୍ ଟାଇଟିଲ୍ ଅଛି at the Doctor B R Ambedkar International Centre, New Delhi, ସେଇଠି ହିଁ ଆକୁ ପବ୍ଲିଶ କରାଗଲା।
Which next question ଅଛି ଆପଣଙ୍କ, which significant resolution was passed by Jammu and Kashmir Assembly? Jammu and Kashmir Assembly କୋଉ ରିଜଲ୍ୟୁସନ୍ ପାସ୍ କଲା 28 ଏପ୍ରିଲ 2025ରେ? 28 ଏପ୍ରିଲ 2025ରେ କୋଉ ରିଜଲ୍ୟୁସନ୍ ପାସ୍ କଲା ଜାମ୍ମୁ ଆଣ୍ଡ କାଶ୍ମୀର ଆସେମ୍ବଲି? ତ ଏଠି ରାଇଟ୍ ଆନ୍ସର ପିଲା, ରିଜଲ୍ୟୁସନ୍ କଣ୍ଡେମିଂ ଦ ଏଠି ପାହଲଗାମ ଟେରୋରିଷ୍ଟ ଆଟାକ୍ ଉପରେ ରିଜଲ୍ୟୁସନ୍ ପାସ୍ କଲା। Okay, passed resolution condemning the terrorist attack in Pahalgam that killed 26 people. Okay. Next question ଯିବା, who become the youngest centurion in IPL history? IPL history ସବୁଠୁ youngest centurion କିଏ, ଯିଏକି ଏବେ ଏବେ ରିସେଣ୍ଟଲି ରାଜସ୍ଥାନ ରୟାଲ୍ସର ପିଲାମାନେ ସେଞ୍ଚୁରୀ ମାରିଥିଲେ, ସବୁଠୁ ୟଙ୍ଗ, 14 ବର୍ଷ ଆପଣଙ୍କର ମାତ୍ର। ତାଙ୍କ ନାଁ କ'ଣ ହେଇଯିବ ଏଠି? ବୈଭବ ସୂର୍ଯ୍ୟବଂଶୀ ରାଇଟ୍ ଆନ୍ସର। ଓକେ, ବୈଭବ ସୂର୍ଯ୍ୟବଂଶୀ ଆମେ କହିପାରିବା 14 ବର୍ଷ ମାତ୍ର, 14 ବର୍ଷଟି କହିପାରିବା 32 ଦିନ, ଯିଏକି ଏଠି 35 ବଲରେ 100 ମାରିଥିଲେ। ଓକେ, ଟୋଟାଲ 38 ବଲ୍ ଖେଳିଥିଲେ। ତ ଏଠି ରାଇଟ୍ ଆନ୍ସର ହେବ ସି ରାଇଟ୍ ଆନ୍ସର। ଓକେ, 14 ବର୍ଷ ଆପଣଙ୍କର 32 ଦିନ ମାତ୍ର, ଯାଇକି ୟଙ୍ଗେଷ୍ଟ ଆମେ କହିପାରିବା ରାଇଟ୍ ଆନ୍ସର ହେବ। ଠିକ ଅଛି, ଏସବୁ RI level question. Sreejesh PR was conferred Padma Bhushan April 2025 for his achievement. କୋଉ ଆଚିଭମେଣ୍ଟରେ ଆକୁ PR ଶ୍ରୀଜେଶକୁ ମିଳିଲା ପିଲାମାନେ ପଦ୍ମ ଭୂଷଣ? Literature, public affairs, sports, hockey, science and engineering. କୋଉ କ୍ଷେତ୍ରରେ PR ଶ୍ରୀଜେଶକୁ ପିଲାମାନେ ମିଳିଲେ? ତ ଏଠି ରାଇଟ୍ ଆନ୍ସର ହେଇଯିବ କ'ଣ ଆପଣଙ୍କର ନା ସି, ସ୍ପୋର୍ଟସ ହକି। ମନେ ରଖିବ, ସ୍ପୋର୍ଟସ ହକିରେ ତାଙ୍କୁ ମିଳିଲା କ'ଣ ଏଠି sports and hockey. Where was Asian Yogasana Sports Championship? Asian Yogasana Sports Championship 2025 held in April କୋଉ ଜାଗାରେ ହବ? ମୁମ୍ବାଇ, ଦିଲ୍ଲୀ, କାଠମାଣ୍ଡୁ, ଟୋକିଓ ଭିତରେ କୋଉ ଜାଗାରେ ହବ ଏସିଆନ୍ ପିଲାମାନେ ଯୋଗାସନା ସ୍ପୋର୍ଟସ ଚାମ୍ପିଅନସିପ୍? ରାଇଟ୍ ଆନ୍ସର ହବ ଦିଲ୍ଲୀ। ମନେ ରଖିବ, ରାଇଟ୍ ଆନ୍ସର ହବ ଦିଲ୍ଲୀରେ ପିଲାମାନେ ହବ। ଆପଣଙ୍କୁ କହିଦେଉଛି, ସରି, ହୋଇଥିଲା, ୱାଜ୍ ଅଛି, ହୋଇଥିଲା, ଏପ୍ରିଲ ମାସରେ ହୋଇଥିଲା, ସରି। ତ ଏଠି ଆପଣଙ୍କର ରାଇଟ୍ ଆନ୍ସର ହବ India deliver dominant performance and Asian Yogasana Sports Championship, scoring 83 gold medal ପାଇଲା ଦ ଟପ୍ ମେଡାଲ ଟାଲିରେ। ଏଟା ଦିଲ୍ଲୀରେ ହେଇଥିଲା ଆପଣଙ୍କର। ଓକେ, 83 ଗୋଲ୍ଡ, ସିଲଭର ପାଇଲା 3 ଏବଂ 1 ପାଇଲା ବ୍ରୋଞ୍ଜ। ରାଇଟ୍ ଆନ୍ସର ଆପଣଙ୍କର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଆକର୍ଡିଂ ଟୁ ୱାର୍ଲଡ ବ୍ୟାଙ୍କ ପିଲାମାନେ, World Bank Spring 2025 report, how many people has India lifted out extreme poverty in the last 10 year? Last 10 year ଭିତରେ ଇଣ୍ଡିଆରୁ କେତେ ଲୋକଙ୍କ ପଭର୍ଟି ଦୂର ହୋଇଛି, ଏକ୍ସଟ୍ରିମ୍ ପଭର୍ଟିରୁ ଦୂର ହୋଇଛି ପିଲାମାନେ? କେତେ ଲୋକ ପଭର୍ଟି ଦୂର ହୋଇ ବା ପଭର୍ଟିରୁ ଉଠିଛନ୍ତି ବା ପଭର୍ଟି ଦୂର ହୋଇଛି ଇଣ୍ଡିଆରୁ କେତେ ଲୋକଙ୍କର ବା କେତେ ଲୋକ? ଏଠି ରାଇଟ୍ ଆନ୍ସର ହେଇଯିବ 17 କୋଟି 1 ଲକ୍ଷ ଲୋକଙ୍କର, 17.1, 17.1 ଆମେ କହିପାରିବା। 17.1 ମାନେ 17 କୋଟି 10 ଲକ୍ଷ ହେଇପାରିବ, ସରି, 17 କୋଟି 10 ଲକ୍ଷ ବା 17.1 crores people out of extreme poverty last 10 year ଭିତରେ ଆମେ କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିବ, who is consider as the architect of the new education policy? New education policy ପିଲାମାନେ ଯୋଉ 2020ରେ ହେଇଥିଲା, ସେ ନ୍ୟୁ ଏଜୁକେସନ ପଲିସିର କାହାର ମାଷ୍ଟର ମାଇଣ୍ଡ, କାହା ଦ୍ୱାରା ମାଷ୍ଟର ମାଇଣ୍ଡ ଯୋଗୁଁ ହେଇଥିଲା ଇଣ୍ଡିଆର new education policy? APJ Abdul Kalam, doctor K Kasturi Rangan, Ramesh, doctor Manmohan Singh. କାହାର ଉଦ୍ୟମରେ ପିଲାମାନେ ଆମର ନ୍ୟୁ ଏଜୁକେସନ ପଲିସି ଆମେ କହିପାରିବା? ଡକ୍ଟର କେ କସ୍ତୁରୀ ରଞ୍ଜନ ଆଙ୍କରି ଉଦ୍ୟମରେ, ଯିଏକି ଆମର ଫର୍ମର ଇସ୍ରୋ ଚେୟାରମ୍ୟାନ୍ ଥିଲେ ଏବଂ key contributor Indian national education policy. Right answer B right answer, ମନେ ରଖିବ। Next question, Indus Water Treaty was signed 1960 between which country? କୋଉ କୋଉ କଣ୍ଟ୍ରି ମଧ୍ୟରେ ପିଲାମାନେ ଇଣ୍ଡୁସ୍ ୱାଟର ଟ୍ରିଟି ସାଇନ୍ ହେଇଥିଲା? ଏଇଟା କାହିଁକି ନା ଏବେ ଏବେ ରିସେଣ୍ଟଲି ନ୍ୟୁଜ୍ରେ ପିଲାମାନେ ଆସିଛି ମାନେ ଆପଣଙ୍କ ଉପରକୁ କୋଶ୍ଚିନ୍ ଆସିବ ପରୀକ୍ଷାରେ, ଆପରୁ ସବୁ କୋଶ୍ଚିନ୍ ଆସିବ। ରିସେଣ୍ଟ ନ୍ୟୁଜ୍ରେ ଅଛି ମାନେ ପିଲାମାନେ ପରୀକ୍ଷାରେ କୋଶ୍ଚିନ୍ ଆସିବ, କୋଉ କୋଉ କଣ୍ଟ୍ରି ମଧ୍ୟରେ ଇଣ୍ଡୁସ୍ ୱାଟର ଟ୍ରିଟି ସାଇନ୍ ହେଲା। କାହିଁକିନା ବହୁତ ପିଲା ଜାଣିଛ କୋଶ୍ଚିନ୍, ଆନ୍ସର, କିନ୍ତୁ ଫିର୍ ବି ପରୀକ୍ଷାରେ ଆସିବ, ମନେ ରଖିବ, India and Pakistan, India and Pakistan ମଧ୍ୟରେ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, what is the theme of World Malaria Day? World Malaria ଡେର theme କ'ଣ ଥିଲା? ୱାର୍ଲଡ ମ୍ୟାଲେରିଆ ଡେର ଥିମ୍ କ'ଣ ଥିଲା? ମନେ ରଖିବ, fight malaria, save lives, rebuild reforms, revive, malaria ends with us. ତ ଆର ପିଲାମାନେ ଥିମ୍ସ କ'ଣ ଥିଲା, ଯୋଉଟାକି ଆମେ କହିପାରିବା ଏଠି ସି ହେବ ରାଇଟ୍ ଆନ୍ସର। ମନେ ରଖିବ, ସି ହେବ ରାଇଟ୍ ଆନ୍ସର। କ'ଣ ନା malaria ends with us, reinvest, reimagine, reignite. ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କ୍ୱେଶ୍ଚିନ୍ ପିଲାମାନେ, ମନେ ରଖ, ପରୀକ୍ଷାରେ ବାରମ୍ବାର ଆସିବାର ବହୁତ ଚାନ୍ସ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ତାର ଏକ୍ସପ୍ଲାନେସନ୍ ଦେଖିଦେବା। Malaria Day observe 25th April, ମନେ ରଖିବ, raise awareness about ବା promote efforts to control and eliminate malaria. Organize by World Health Organization organize. This year theme କ'ଣ ଥିଲା ନା malaria ends with us, reinvest, reimagine and reignite calls for renewed commitment at all level. Next question ଯିବା ପିଲାମାନେ ଆମେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କହିଛି ଏଠି କ'ଣ ହବ right answer? What is goal of, next question ଅଛି, what is the goal of National Zero ଏଠି measles rubella elimination campaign? 25-26 elimination campaign ହେଇଥିଲା, ତାର ଗୋଲ କ'ଣ ଥିଲା ଆପଣ? What is the goal of National Zero Measles Rubella Elimination Campaign? Are goal କ'ଣ ଥିଲା ପିଲାମାନେ? ଚାରିଟା ଅପସନ୍ ଦେଇଛି ଆପଣ, ଖାଲି ରାଇଟ୍ ଆନ୍ସର କୋଉଟା ହବ କହିଦେଉଛି, ମନେ ରଖିବ, ବି ହେବ right answer, to achieve 100% immunization and elimination both disease by 2026। 2026 ଭିତରେ 100% ଆମେ ଯେଉଁ ବୋଥ୍ ଡିଜିଜ୍ ଅଛି ତାକୁ 100% ଇମ୍ୟୁନାଇଜ୍ କରିବୁ ବା ଏଲିମିନେଟ୍ କରିବୁ, ଆମ ଲକ୍ଷ୍ୟ ହେଉଛି। Right answer B, to achieve 100% immunization and eliminate both disease by 2026. Okay, next question ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ କହିଛି, who secured first position in the UPSC Civil Service exam 2000 result ବାହାରିଲା, ଆର ଫାଷ୍ଟ ପୋଜିସନ୍ କିଏ ପାଇଲେ? ଫାଷ୍ଟ ପୋଜିସନ୍ କିଏ ପାଇଲେ? ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ଆପଣଙ୍କ ଏଠି ରାଇଟ୍ ଆନ୍ସର ଆଙ୍କ ଭିତରେ ହେବ ଅପସନ୍ ନମ୍ବର ସି, ମନେ ରଖିବ, ଶକ୍ତି ଦୁବେ। ଶକ୍ତି ଦୁବେ ଆମେ କହିପାରିବା ରାଇଟ୍ ଆନ୍ସର ଅଛି। April 22, the Union Public Service Commission announce କଲା final result civil service examination. Top rank ରହିଲେ ଶକ୍ତି ଦୁବେ, secure first position. Next question ଆପଣ ଆସିବ। ନେକ୍ସଟ କ୍ୱେଶ୍ଚିନ୍ କହିଛି, where did the tragic terrorist attack targeting tourist take place in April 22, 2025? April 22, 2025ରେ ପିଲାମାନେ ଟ୍ରାଜିକ୍ ଟେରୋରିଷ୍ଟ ଆଟାକ୍ ହେଇଥିଲା ଆପଣଙ୍କର, ସେଟା କେଉଁ ଜାଗାରେ ହେଇଥିଲା? ତାପରେ ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କୁ ପକେଇବ। ଗୁଲମାର୍ଗ, ଶ୍ରୀନଗର, ପାହାଲଗାମ, ଏଇଟା ମଧ୍ୟ ଆମର ଟ୍ରେଣ୍ଡିଂ ଟପିକ୍। ତ ଏଠି କ୍ୱେଶ୍ଚିନ୍ ଆସିବ, ରାଇଟ୍ ଆନ୍ସର ହେଇଯିବ ପାହାଲଗାମ। Okay, Pahalgam in Jammu and Kashmir, April 22ରେ ହେଇଥିଲା। Okay, April 22, terrorist attack in Pahalgam, Jammu and Kashmir left the national in ବା ନେସନ୍ ଇନ୍ ସକ୍। ଏଠି ଯାହାକି ଓପନ୍ ଫାୟାର ହେଲା tourist at a Baisaran scenic meadow, resulting 24 civilian, 26 ସିଭିଲିଆନଙ୍କ death ହେଇଥିଲା, 26 ସିଭିଲିଆନଙ୍କ ଡେଥ୍ ମଧ୍ୟ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who co-chair the ଆପଣଙ୍କର second India Saudi Arabia Strategic Partnership Council meeting at Jeddah with Prime Minister Modi? ମୋଦିଙ୍କ ସହିତ ପିଲାମାନେ ମନେ ରଖ, ମୋଦିଙ୍କ ସହିତ କିଏ କୋ ଚେୟାର କରିଥିଲେ? ମିଟିଂ ଯୋଉ ହେଇଥିଲା ଆପଣଙ୍କର, ତାକୁ କିଏ କୋ ଚେୟାର କରିଥିଲେ? କିଙ୍ଗ ସଲମନ ବିନ୍ ଆପଣଙ୍କର ପ୍ରିନ୍ସ ମହମ୍ମଦ ବିନ୍ ସଲମନ। ମୋଦି ସହିତ ଏଠି ମୋଦିଙ୍କ ସହିତ ପିଲାମାନେ କିଏ କରିଥିଲେ? ମହମ୍ମଦ ବିନ୍। ଆମର ଥିଲେ ପ୍ରାଇମ ମିନିଷ୍ଟର, ତାଙ୍କର ଥିଲେ କିଏ? ତାଙ୍କର ମଧ୍ୟ ପ୍ରିନ୍ସ ଥିଲେ କିଏ ଆପଣଙ୍କର? ମହମ୍ମଦ ବିନ୍ ସଲମନ। ଇଏ କୋ ଚେୟାର କରିଥିଲେ। କୋ ଚେୟାର କୋଉଠି କରିଥିଲେ ପିଲାମାନେ? ନା ଯୋଉ ମିଟିଂ ହେଇଥିଲା ଆପଣଙ୍କର India Saudi Arabia Strategic Partnership meeting, okay, then Crown Prince Mohammed bin Salman in the Jeddah. Next, what is the theme of World Earth Day? World Earth Day ର theme କ'ଣ ଥିଲା? World Earth Day ର themes କ'ଣ ଥିଲା? Reset our earth, Invest in our planet, our plan power our planet, act for earth. ଏଇ ଯେଉଁ ୱାର୍ଲଡ ଆର୍ଥ ଡେ ପିଲାମାନେ ପାଳନ ହୁଏ, ଏ ବର୍ଷ ପାଳନ ହେଇଛି। କେବେ ହେଉଛି କହିବିନି, କାହିଁକିନା ନେକ୍ସଟ କୋଶ୍ଚିନ୍ ତାପରେ ଆପଣଙ୍କର ଆସିବ। ତେଣୁ କେବେ ହେଉଛି କହିବିନି, ଆପଣ ନେକ୍ସଟ କୋଶ୍ଚିନ୍ ତାପରେ ଆସିବ। ଖାଲି କହିଦେଉଛି ଏଠି ଆନ୍ସର କ'ଣ ହେବ। ଆନ୍ସର ହେଇଯିବ ଆୱାର ପାୱାର, ମନେ ରଖିବ, ଆୱାର ପ୍ଲାନେଟ୍। ଆନ୍ସର ହେଇଯିବ our power and our planet. Next question ଯିବା, ତାର ଉପରେ ଅଛି କେବେ ପଡ଼େ ୱାର୍ଲଡ ଆର୍ଥ ଡେ, କେବେ ପଡ଼େ ନା ଏଭ୍ରି ଇୟର ମାର୍ଚ୍ଚ 22, ଏପ୍ରିଲ 5, ଏପ୍ରିଲ 22, ମେ। ପିଲାମାନେ ମନେ ରଖିବ, ଗୋଟେ କୋଶ୍ଚିନ୍ ସଠିକ୍ କହୁଛି, ବହୁତ 22ରେ ଇମ୍ପୋର୍ଟାଣ୍ଟ ଡେ ଅଛି। ଆପଣ ଯାଆନ୍ତୁ ଏଠି ମାର୍ଚ୍ଚ ଉପରେ ଯାଆନ୍ତୁ ୱାଟର ଡେ, ଏପ୍ରିଲ ଯାଆନ୍ତୁ ଏଠି ୟାର୍ଥ ଡେ, ବହୁତ ଇମ୍ପୋର୍ଟାଣ୍ଟ ଡେ ପଡ଼େ ମାର୍ଚ୍ଚରେ। ତ ଏପ୍ରିଲ ଏଠି ହେଇଯିବ କ'ଣ? ଏଠି ଆପଣଙ୍କର 22 ତାରିଖରେ ପଡ଼େ। ତ ଏପ୍ରିଲ 22 ହେଇଯିବ World Earth Day. Okay, next question ଆମେ ଯିବା। What is percentage of, ମନେ ରଖିବ, what is percentage of safeguard duty has Indian government imposed on certain steel import in April? April ମାସରେ ଯେଉଁ ଷ୍ଟିଲ୍ ଇମ୍ପୋର୍ଟ ହେଉଛି କିଛି ଷ୍ଟିଲ୍, ତାପରେ କେତେ ପରସେଣ୍ଟେଜ ସେଫଗାର୍ଡ ଡ୍ୟୁଟି ଇମ୍ପୋଜ କରିଛି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଉପରେ? ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ 5%, 10%, 12%, ଆପଣଙ୍କର 15%। କେତେ ପରସେଣ୍ଟ ଡ୍ୟୁଟି ପିଲାମାନେ ଇମ୍ପୋଜ କରିଛି ଆପଣଙ୍କର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ଯାହାକି ଆପଣଙ୍କର safeguard duty on import of goods ଆମେ କହିପାରିବା। ଏଠି ଆପଣଙ୍କର ରାଇଟ୍ ଆନ୍ସର ପିଲାମାନେ କୋଉଟା ହେବ? ମନେ ରଖିବ, 5%, 10%, 12%, 15%। ଏଠି ରାଇଟ୍ ଆନ୍ସର ହେଇଯିବ 12%। ମନେ ରଖିବ, 12% ଆପଣଙ୍କ ରାଇଟ୍ ଆନ୍ସର। ଓକେ, 12% ହେବ right answer. Next question, which Saudi city did PM Modi visit in April 25, making the first visit by an Indian Prime Minister over 4 decades? 4 decades ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଭିଜିଟ୍ କଲେ, ସେ ସିଟି ନାଁ କ'ଣ? ରିୟାଧା, ମିକା, ମେଦିନା। ଏଠି ଏବେ ଏବେ ସାଙ୍ଗେ ସାଙ୍ଗେ କହିଥିଲି ପିଲାମାନଙ୍କୁ, ଗୋଟେ ମିଟିଂ ହେଇଥିଲା। ତ ମିଟିଂ ହେଇଥିଲା ସେ ସିଟିରେ, ମାନେ ସେଇଟା ହିଁ ରାଇଟ୍ ଆନ୍ସର ହେବ। ସାଉଦି ଆରେବିଆର ପିଲାମାନେ 2 ଡେ ଅଫିସିଆଲ ଭିଜିଟ୍ ମଧ୍ୟ ହେଇଥିଲା। ଓକେ, ଜିଡାହା ରାଇଟ୍ ଆନ୍ସର ହେବ option number D. Next question ପିଲାମାନେ, when was Indian first satellite Aryabhata launched? First satellite Aryabhata କେବେ ଲଞ୍ଚ ହୋଇଥିଲା? ଇଣ୍ଡିଆର ଫାର୍ଷ୍ଟ ସାଟେଲାଇଟ୍ ମୁଁ କହିପାରିବି ଆର୍ଯ୍ୟଭଟ୍ଟ କେବେ ଲଞ୍ଚ ହୋଇଥିଲା? ଆଦେହରେ ଆପଣଙ୍କର କୋଉଟା ହବ ରାଇଟ୍ ଆନ୍ସର ଆପଣଙ୍କର? ଜାନୁଆରୀ 26 ଜାନୁଆରୀ 1972, 15 ଅଗଷ୍ଟ 1974, ଆପଣଙ୍କର 19 ଏପ୍ରିଲ 1975, 5 ନଭେମ୍ବର 1979। ରାଇଟ୍ ଆନ୍ସର ହେବ ସି, ମନେ ରଖିବ, 19 ଏପ୍ରିଲ 1975 ରାଇଟ୍ ଆନ୍ସର, ଯେଉଁଟାକି ଫାର୍ଷ୍ଟ ସାଟେଲାଇଟ୍ ଇଣ୍ଡିଆର ଆର୍ଯ୍ୟଭଟ୍ଟ କମ୍ପ୍ଲିଟ୍ 50 ଇୟର ବର୍ତ୍ତମାନ ଲଞ୍ଚ 19 ଏପ୍ରିଲ ଆମର, ସରି, 19 ଏପ୍ରିଲ 1975, ପାଖାପାଖି 50 ବର୍ଷ ପୂର୍ଣ୍ଣ ହେଲା। It was named after ancient mathematician କହିପାରିବା, ଆଷ୍ଟ୍ରୋନମର ଆର୍ଯ୍ୟଭଟ୍ଟଙ୍କ ନାଁରେ ଏଇଟା ତିଆରି ହେଇଛି। ଏଠି ରାଇଟ୍ ଆନ୍ସର ହେବ option number C right answer. Next question ଯିବା। Which football team won the I League title 2024-25? Inter Kashi. ଏଠି ପିଲାମାନେ କୋଉଟା ରାଇଟ୍ ଆନ୍ସର? କୋଉ ଟିମ୍ ଏଠି I league title ପାଇଲା 2024-25 ପାଇଁ? ମନେ ରଖିବ, ଚର୍ଚିଲ ବ୍ରଦର୍ସ FC Goa ଇଏ ପାଇଲା ପିଲାମାନେ, ଯାହାକି All India Football Federation Appeal Committee ୟାକୁ ରୁଲିଂ କରୁଛି। ତ ରାଇଟ୍ ଆନ୍ସର ହେବ C right answer. Next question, who is current Vice President of United States visiting India in April? ଇଣ୍ଡିଆକୁ ଭିଜିଟ୍ କରିଥିଲା ୟୁଏସ୍ ର ଭାଇସ୍ ପ୍ରେସିଡେଣ୍ଟ କିଏ? କମଲା ହାରିସ୍, ଜେଡି ଭେନ୍ସ, ଜୋ ବାଇଡେନ୍। ଆଙ୍କ ଭିତରୁ କିଏ ହେବେ ଯିଏକି ଏପ୍ରିଲ ମାସରେ ୟୁଏସ୍ ର ଭାଇସ୍ ପ୍ରେସିଡେଣ୍ଟ ଯାହାକି ଭିଜିଟ୍ କରିଥିଲେ? ରାଇଟ୍ ଆନ୍ସର ପିଲାମାନେ ହବ ଜେଡି ଭେନ୍ସ। ମନେ ରଖିବ, ରାଇଟ୍ ଆନ୍ସର ହବ JD Vance. The Vice President of United States, J.D. Vance, arrived New Delhi April 21, a 4-day official visit. Okay, 4-day official visit. Next question, where is the multinational air combat exercise? ତା ନାଁ କ'ଣ? ଯେଉଁ ପିଲାମାନେ ଆପଣଙ୍କୁ କହୁଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍, ମନେ ରଖିବ। କ୍ୱେଶ୍ଚିନ୍ ଅଛି ହ୍ୱେୟାର is, ମନେ ରଖିବ, where is multinational air combat exercise Desert Flag 10 being held from April 21 to May 8, 2025? Where is multinational combat exercise being held from? ଏତିକି ଏତିକି ଭିତରେ ହବ, କୋଉ ଜାଗାରେ ହବ ଯାଇକି Exercise ଏଠି କହିପାରିବା ପିଲାମାନେ। ଆପଣଙ୍କର ବହୁତ ଗୁଡ଼ିଏ ଅପସନ୍ ଦେଇଛି, ଆ ଦେହରେ ଏ ଅପସନ୍ ମୁଁ କହିବି, ଏ ମନେ ରଖିବ, AI Dhafra air base, UAE। ଏଇଟା ୟୁଏଇରେ ହିଁ ହେବ, ଠିକ ଅଛି? ଏଇଟା ୟୁଏଇରେ ହେବ। ଡେଜର୍ଟ ଫ୍ଲାଗ ମନେ ରଖିବ, ସେଟା ହେଉଛି ଡେଜର୍ଟ ଫ୍ଲାଗ 10, UAE, Dhafra air base. When is Civil Service Day? କେବେ ସିଭିଲ ସର୍ଭିସ ଡେ ସେଲିବ୍ରେଟ କରାଯାଏ? When is Civil Service Day celebrate in annually? January 26, April 21, August 15, October 20। କେବେ ପିଲାମାନେ ଆପଣଙ୍କର Indian Civil Service Day celebrated ଆପଣଙ୍କର କେବେ ହେବ? ଏଇଟା ମଧ୍ୟ important question. Indian Civil Service Day ଅଛି ତ ମନେ ରଖିବ ଏପ୍ରିଲ 21, ଏପ୍ରିଲ ଓକେ ଆମର 21, ଯାହାକି ସେଭେନ୍ଥ ବା 17 Civil Service Day celebrate honour dedication to civil service servant ମାନଙ୍କ ପାଇଁ। ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆପଣଙ୍କର, which date were Gita and Natya Shastra added UNESCO Memory in the World Register? କୋଉ ଡେ ପଚାରିଛି। Which day ବା which date were Gita and Natya Shastra add କରାଗଲା ୟୁନେସ୍କୋର Memory of the World Register ଲିଷ୍ଟରେ? ପିଲାମାନେ, ଆଜିରୁ କୋଉଟା ହବ ଆପଣଙ୍କ ରାଇଟ୍ ଆନ୍ସର? କୋଉ ଡେଟ୍ ପଚାରିଛି। ଡେଟ୍ ମନେ ରଖ ଏପ୍ରିଲ 17, ଏପ୍ରିଲ 17 2025 ହବ ରାଇଟ୍ ଆନ୍ସର। ମନେ ରଖିବ, ଭଗବତ ଗୀତା ଆଣ୍ଡ ନୋଟେଡ୍ ହିନ୍ଦୁ ସ୍କ୍ରିପଚର କହିପାରିବା ଆଣ୍ଡ ନାଟ୍ୟଶାସ୍ତ୍ର ଇଣ୍ଡିଆନ ପିଲାମାନେ ପରଫର୍ମିଂ ଆର୍ଟ ଉପରେ ଅଛି, ଯାହାକି have been including the world UNESCO Memory of the World Register April 17ରେ ମନେ ରଖିବ। ଆଡ୍ ହେଲା ଦେଇଛି ଅପସନ୍, କେବେ ଆଡ୍ ହେଲା ନା ଏପ୍ରିଲ 17ରେ ଆପଣଙ୍କୁ ଆଡ୍ ହେଲା 2025ରେ Memory of the World Register. Next question ଆସିବ, who is attributed as the author of the Natyashastra? Natyashastra author କାହାକୁ ଆଟ୍ରିବ୍ୟୁଟ୍ କରାଗଲା? ଲର୍ଡ କୃଷ୍ଣା, ଶେଖ ବାଲ୍ମୀକି, ଆପଣଙ୍କର ବେଦବ୍ୟାସ। Who is attributed as the author of the Natyashastra? Natyashastra author କାହାକୁ ଆପଏଣ୍ଟମେଣ୍ଟ କରାଗଲା ଆପଣ? Who is attributed as the author, sorry, author କାହାକୁ ଆଟ୍ରିବ୍ୟୁଟ୍ କରାଯାଏ? ଅଥର କିଏ କି ବା ଯିଏ କି ନାଟ୍ୟଶାସ୍ତ୍ରକୁ ରଚୟିତା କରିଥିଲେ, ଅଥର କିଏ ପିଲାମାନେ? ଇଏ ମଧ୍ୟ ଆପଣ ପରୀକ୍ଷାରେ ଆସିବ, ମନେ ରଖିବ। ଭରତ ମୁନି କହନ୍ତି ନାଟ୍ୟଶାସ୍ତ୍ର ଅଥର ବା ରଚୟିତା କହିପାରିବା ଭରତ ମୁନି, ଯାହାକି ଆମର ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ କ୍ୱେଶ୍ଚିନ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଆସିବ, who won India first ever gold medal at Asian Under 18 Athletic Championship in ପିଲାମାନେ ଜାଭାଲିନ୍ ଥ୍ରୋରେ? ଜାଭାଲିନ୍ ଥ୍ରୋରେ କିଏ ପାଇଲେ ଆପଣଙ୍କର? Who won the first gold medal Asian Under 18 Athletic Championship javelin ଥ୍ରୋରେ? ରାଇଟ୍ ଆନ୍ସର ହେବ ହିମାଂଶୁ। ମନେ ରଖିବ, ହିମାଂଶୁ ଜାଖର। ହିମାଂଶୁ ଜାଖର ହେବ right answer, option number C ହେଇଯିବ। ଯାହାକି ଆପଣଙ୍କର କୋଉଠି ହେଇଥିଲା ଏଇଟା ପିଲାମାନେ, କ୍ୱେଶ୍ଚିନ୍ ମଧ୍ୟ ଆସିବ। ହେଲ୍ଡ ହେଇଥିଲା କୋଉଠି? ଏଠି ଦାମମ, ସାଉଦି ଆରେବିଆରେ ହେଇଥିଲା, ଯାହାକି athletic championship. Himanshu Jakhar made history by winning India first gold medal at Asian Under 18. Who is the Indian astronaut set to travel to the International Space Station in May? Who is ବାଦରୁ କିଏ ଯିଏକି Indian astronaut set to travel କରିବାକୁ ଚାହୁଁନ୍ତି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ମେରେ? ଆଦରୁ ଦେଇଛି ଅପସନ୍, କୋଉଟା ହବ ରାଇଟ୍ ଆନ୍ସର ଆପଣ ନା ବି ମନେ ରଖିବ, ଶୁଭ୍ରାଂଶୁ ଶୁକ୍ଲା। ଶୁଭ୍ରାଂଶୁ ଶୁକ୍ଲା, ଯିଏକି ଆମେ କହିପାରିବା Indian Air Force of the group captain of Indian Air Force will fly International Space Station on May as part of Axiom Space Mission X4 mission ବୋଲି ୟାକୁ କହିବା। ଓକେ, X4 mission ଦ୍ୱାରା ଇଏ ଯିବେ। ଦେଇଛି ଦେଖ, ରାଇଟ୍ ଆନ୍ସର ହବ X4 mission ଦ୍ୱାରା ଏମାନେ ଯିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିବ, ବୁକ୍ ସାଂସ୍କୃତିକା ପଞ୍ଚମ ଏଠି ଅଧିହ ସାଂସ୍କୃତିକା ପଞ୍ଚମ ଅଧ୍ୟାୟ ଯୋଉ କହନ୍ତିନି, ଲଞ୍ଚ ହେଲା ଏପ୍ରିଲ 18ରେ। ଏବାଉଟ୍ କାହା ଉପରେ? ଏ ବହି ଆକ୍ଚୁଆଲି କାହା ଉପରେ ଲେଖା ହେଇଛି? ସଂସ୍କୃତି, ଆମର ଯେଉଁ ସଂସ୍କୃତି ଅଛି, ତାମାନେ ତା ଓଡ଼ିଆ ହେଉଛି ସଂସ୍କୃତିର ପଞ୍ଚମ ଅଧ୍ୟାୟ। ତାକୁ ସାଂସ୍କ୍ରିଟରେ ସଂସ୍କୃତିକା ପଞ୍ଚମ ଅଧ୍ୟାୟ, ମାନେ ଆମ ଯେଉଁ ସଂସ୍କୃତି ଅଛି ତାର ପଞ୍ଚମ ଅଧ୍ୟାୟ ଓଡ଼ିଆରେ କହିପାରିବା। ସେ ବହି କାହା ଉପରେ ଅଛି? ଏବାଉଟ୍ ପିଲାମାନେ ମନେ ରଖିବ, compilation of speeches by Prime Minister Narendra Modi. ତାଙ୍କ ଯେଉଁ ସ୍ପିଚ୍ ଦେଇଥିଲେ, ସେ ସ୍ପିଚ୍ ସବୁ କମ୍ପାଇଲ୍ କରାହେଇକି ଗୋଟେ ବୁକ୍ ରଚିତ ହେଇଛି। ଓକେ, ତା ନାଁ ହେଉଛି ସଂସ୍କୃତିୟ ପଞ୍ଚମ ଅଧ୍ୟାୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଗୋଟେ ମିନିଟ୍ ପିଲାମାନେ। Okay, next question. Next question କହିଛି, when is World Heritage Day celebrated? କେବେ ୱାର୍ଲଡର ହେରିଟେଜ ଡେ ସେଲିବ୍ରେଟ କରାଯାଏ? ୱାର୍ଲଡ ହେରିଟେଜ ଡେ କେବେ ସେଲିବ୍ରେଟ କରାଯାଏ? ଆପଣଙ୍କ ଏପ୍ରିଲ 22, April 10, April 18, March 18। World heritage day କେବେ ସେଲିବ୍ରେଟ କରାଯାଏ? ମନେ ରଖିବ ଏପ୍ରିଲ 18। ଏପ୍ରିଲ 18 ମନେ ରଖିବ। ଆପଣଙ୍କର ବୁଝେଇ ଦେଉଛି କ'ଣ ପାଇଁ। World Heritage Day is celebrate every year April 18 to honor cultural and natural treasures recognized by UNESCO World Heritage Site ରେ। Right answer ହେବ ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆପଣଙ୍କର, which hospital is ranked in the top 100 list world best hospital 2024 ଲିଷ୍ଟରେ ଯାଇଛି? ପିଲାମାନେ, ୱାର୍ଲଡର ବେଷ୍ଟ ହସ୍ପିଟାଲ ଲିଷ୍ଟରେ ଯାଇଛି। ଆଦରୁ ଟପ୍ କହିପାରିବା, କୋଉଟା ରାଇଟ୍ ଆନ୍ସର ହେବ ପିଲାମାନେ? ୱାର୍ଲଡର 100 ହସ୍ପିଟାଲ ମଧ୍ୟରେ ଯାଇଛି, is rank in the top। ଟପ୍ରେ ପିଲାମାନେ କିଏ ଅଛି ବେଷ୍ଟ ହସ୍ପିଟାଲ 2024 ଲିଷ୍ଟରେ? ଆମେ କହିପାରିବା ରାଇଟ୍ ଆନ୍ସର ପିଲାମାନେ AIIMS New Delhi. AIIMS New Delhi right answer. Okay, next question ଯିବା ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଅଛି, what was original name of CRPF when it was establish? CRPF ର ଅରିଜିନାଲ ନେମ୍ କ'ଣ ଥିଲା ଯେତେବେଳେ ଏଷ୍ଟାବ୍ଲିଶ ହେଲା ଆପଣଙ୍କର 1939 ମସିହାରେ? National Police Force, Crown Representative Police। ଆଉ ନାଁ କ'ଣ ଥିଲା ମନେ ରଖିବ, Crown Representative Police। Option number ହେଇଯିବ ବି। ଯେତେବେଳେ ଏଠି ଏଷ୍ଟାବ୍ଲିଶ ହେଲା ତ ତାର 86 ରାଇଜିଂ ଡେ ଆମର ପାଳନ କରାଯାଏ। Central Reserve Police Force was celebrate April 17ରେ କରାଗଲା ସେଠି। 86 Raising Day Central Reserve Police Force was celebrate କରାଗଲା ଏପ୍ରିଲ 17 ପିଲାମାନେ, ମଧ୍ୟପ୍ରଦେଶ, birth place of CRPF. Next question ଆସିଲା, in which events did ଆପଣଙ୍କର Indra Singh Suruchi and Saurabh Chaudhary wins gold medal? ଇଏ ଦୁଇ ଜଣ ପିଲାମାନେ ଗୋଲ୍ଡ ମେଡାଲ ପାଇଲେ କୋଉ events at the ISSF World Cup 2025 ହେଇଥିଲା ଏପ୍ରିଲ ମାସରେ? କୋଉ ମେଡାଲ ପାଇଲେ ପିଲାମାନେ, ସରି, କୋଉ ଇଏରେ ମେଡାଲ ପାଇଲେ? ଯାହାକି ଆମର ଏଠି 10 ମିଟର ମନେ ରଖିବ, 10 meter air pistol mix team ଇଭେଣ୍ଟସରେ ଏ ଦୁଇ ଜଣ ପାଇଲେ, ଯାହାକି ଲିମା ପେରୁରେ ହେଇଥିଲା ଆପଣଙ୍କର। ଏଇଟା ବି ମନେ ରଖିବ, କୋଉଠି ନା ISSF world cup 2025 ହେଇଥିଲା କୋଉଠି? ଇନ୍ ଲିମା ପେରୁରେ ହେଇଥିଲା। ଏଇଟା ବି ମନେ ରଖିବା ଆମର। ଓକେ, ଇନ୍ଦ୍ର ସିଂ ସୁରୁଚି ଆଣ୍ଡ ସୌରଭ ଚୌଧୁରୀ ଇଏ ମଧ୍ୟ ମିକ୍ସଡ ଇଭେଣ୍ଟରେ ପାଇଲେ। ଆ ଉପରେ ମଧ୍ୟ ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ, who has been recommended as the 52nd? ଏଇଟା ତ ଆମେ ଆନ୍ସର ଆଗରୁ କହିଦେଇଛେ, ଆକୁ ଆମେ ଆଗରୁ ପଢ଼ିଦେଇଛେ, ଯେହେତୁ ଡେଲି ବେସିସ୍ରେ ଦେଇଛି ମୁଁ ଆପଣଙ୍କୁ। ତେଣୁ ରେକମେଣ୍ଡେଡ୍ କରାଗଲା କ'ଣ ସିଏ ଅଲରେଡ଼ିକୁ ଆପଏଣ୍ଟମେଣ୍ଟ କରା ହେଇଗଲାଣି। ଏଇଟା ରିପିଟିଂ କ୍ୱେଶ୍ଚିନ୍। ଓକେ, କାହିଁକିନା ଏଇଟା ସବୁ ଡେଟ୍ ୱାଇଜ୍ ଆସିଛି ନା, ଆପଣଙ୍କୁ ରେକମେଣ୍ଡେଡ୍ କରାଗଲା କିନ୍ତୁ ଆପଏଣ୍ଟମେଣ୍ଟ ସରିଲାଣି ତାଙ୍କର, ମେରୁ କାର୍ଯ୍ୟକାଳ ହେବ। ଆପଣ ନେକ୍ସଟ କ୍ୱେଶ୍ଚିନ୍ ଆସିବ, ସିକ୍ସଥ ଏଡିସନ୍ ଅଫ୍ ମନେ ରଖିବ ଏକ୍ସରସାଇଜ ଦଶଲିକ୍, ଯାହାକି ଏପ୍ରିଲ 25ରେ at Pune was held between କୋଉ କୋଉ ଟୁ କଣ୍ଟ୍ରି ମଧ୍ୟରେ ଗୋଟେ ଏକ୍ସରସାଇଜ ହେଇଥିଲା? ସେ ଏକ୍ସରସାଇଜ ନାଁ ହେଉଛି ଦଶଲିକ୍ ପିଲାମାନେ। ତ ଇଣ୍ଡିଆ ସହିତ କୋଉ କୋଉ କଣ୍ଟ୍ରି ମଧ୍ୟରେ ନା ଇଣ୍ଡିଆ ସହିତ ପିଲାମାନେ ଉଜବେକିସ୍ତାନ ମଧ୍ୟରେ ହେଇଥିଲା। ତା ନାଁ ହେଉଛି ଦଶଲିକ୍। ସିକ୍ସ ଏଡିସନ୍ ହେଇଥିଲା ମିଲିଟାରୀ ଏକ୍ସରସାଇଜ ପିଲାମାନେ। କୋଉଠି ହେଇଥିଲା? ଫରେନ୍ ଟ୍ରେନିଂ ନୋଡ୍, ପୁନେ, ମହାରାଷ୍ଟ୍ର। ଅଣୁଦ କୋଉ ଜାଗାରେ ହେଇଥିଲା ମନେ ରଖିବ, ପରୀକ୍ଷାରେ ମଧ୍ୟ କୋଉ ଜାଗାରେ ହେଇଥିଲା ପକେଇଦେବ।
କୋଉଠି? ଟ୍ରେନିଂ ନୋଡ୍ ମନେ ରଖ, ଏଠି ଅନୁଦ ପୁନେ ମହାରାଷ୍ଟ୍ରରେ ହେଇଥିଲା। ଏକ୍ସରସାଇଜ ନାଁ କ'ଣ ଥିଲା? ଦଶଲିକ୍ ଥିଲା। କାହା କାହା ମଧ୍ୟରେ ହେଇଥିଲା? ଇଣ୍ଡିଆ ଏବଂ ଉଜବେକିସ୍ତାନ ମଧ୍ୟରେ ହେଇଥିଲା। ଓକେ, ଇଏ ମଧ୍ୟ ଆପଣଙ୍କୁ ପରୀକ୍ଷାରେ ମଧ୍ୟ ଆପଣଙ୍କୁ ପକେଇବ, ତେଣୁ ଭଲସେ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି, which train has Indian Railway introduce first ever onboard ATM? କୋଉ ଟ୍ରେନରେ ଅନବୋର୍ଡ ATM ପିଲାମାନେ ପଚାରିଛି। ଡେକାନ କୁଇନ୍, ପଞ୍ଚବତୀ ଏକ୍ସପ୍ରେସ। ଏଠି ATM ଟ୍ରେନରେ ମଧ୍ୟ ଆପଣଙ୍କୁ ATM ଦେଖିବାକୁ ମିଳିବ। ପଞ୍ଚବଟୀ ମନେ ରଖିବ ଏକ୍ସପ୍ରେସ। ଅପସନ୍ ନମ୍ବର ଯିବ ବି right answer, Panchavati Express. Indian Railway has introduce first ever onboard ATM, Panchavati Express, running between, ଯାହାକି ଏଠୁ ମନାନରୁ CSMT Mumbai ଯାଉଛି ଆଜ ଏ ପାଇଲଟ ପ୍ରୋଜେକ୍ଟ ବେସିସରେ। ତା ଦେହରେ ATM ହିଁ ପିଲାମାନେ କ'ଣ ହେଇଛି, ସ୍ଥାପନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, who won the freestyle chess Grand Slam title? କୋଉଟା ରାଇଟ୍ ଆନ୍ସର ହବ? ଅପସନ୍ ହେଇଯିବ ସି, ମଗ୍ନୁସ କାର୍ଲସନ। ଗ୍ରାଣ୍ଡ ସ୍ଲମ୍ ଟାଇଟିଲ୍ ଆପଣଙ୍କର ଇଏ କୋଉଠି ନା ନରୱେ। ମନେ ରଖିବ, ଆପଣ ମଧ୍ୟ କ୍ୱେଶ୍ଚିନ୍ ଆସିବ ଚେସ୍ର ପାଇଲେ, କିନ୍ତୁ କୋଉ କଣ୍ଟ୍ରିର ନା ମଗ୍ନୁସ କାର୍ଲସନ ପିଲାମାନେ is Norway, won the freestyle chess Grand Slam title in ପ୍ୟାରିସରେ ହେଇଥିଲା। Okay, next question, who is Director General of IMD as of April? IMD ର ଡିରେକ୍ଟର ଜେନେରାଲ ଆମ ଭିତରେ କିଏ ଆଜ ଅଫ୍ ଏପ୍ରିଲ ସୁଦ୍ଧା? Who is the Director General of IMD? IMD ର ଡିରେକ୍ଟର ଜେନେରାଲ ପିଲାମାନେ କିଏ? ମନେ ରଖିବ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯିଏକି IM director general ଆମର। ଅପସନ୍ ହେଇଯିବ C right answer. Next question ଆସିବ, what is ଇଣ୍ଡିଆର Hajj quota for the year 2025 ପାଇଁ ଇଣ୍ଡିଆର ହାଜ୍ କୋଟା କେତେ ଲକ୍ଷ ଅଛି? ଆପଣଙ୍କର ପରୀକ୍ଷାରେ ମଧ୍ୟ ଆସିବ ହାଜ୍ ଉପରେ। ହାଜ୍ କୋଟା ଯେଉଁ ହୋଇଥାଏ 2025 ପାଇଁ ଇଣ୍ଡିଆର ହାଜ୍ କୋଟା ପିଲାମାନେ ହେଇଯିବ 1.75 ଲାଖ। ମନେ ରଖିବ, 1.75 ଲାଖ ଅଛି ଇଣ୍ଡିଆର ହାଜ୍ କୋଟା। ଓକେ, ତ ଏଇ ଯେଉଁ ଫାଇଭ୍ ଅଛି ଲାଖ ପିଲାମାନେ ଦେଖ, ଏଇଟା କେତେରୁ କେତେ ବଢ଼ିଛି ନା ଥିଲା ଆକ୍ଚୁଆଲି ଇନକ୍ରିଜ୍ ହେଇଛି 1.36 ଲାଖ 2014ରେ ଥିଲା, ବର୍ତ୍ତମାନ ଆସି 1.7 ଲାଖ ହେଇଛି 2025ରେ, 75 ଲାଖ। ନେକ୍ସଟ କ୍ୱେଶ୍ଚିନ୍ ଆସିବ, which waterway is design as national waterway? କୋଉ ୱାଟରୱେକୁ ଡିଜାଇନ୍ କରାଗଲା ନ୍ୟାସନାଲ ୱାଟରୱେ? ପିଲାମାନେ, ବ୍ରହ୍ମପୁତ୍ର ରିଭର, ଆପଣଙ୍କର ୱେଷ୍ଟ କୋଷ୍ଟ ଗଙ୍ଗା ଭାଗୀରଥୀ ହୁଗୁଳି ରିଭର, କୋଉ ୱାଟରୱେକୁ ଡିଜାଇନ୍ କରାଗଲା ନ୍ୟାସନାଲ ୱାଟରୱେ? ମନେ ରଖିବ, national waterway, right answer ହେଇଯିବ C, Ganga Bhagirathi Hooghly river system waterway design କରାଗଲା ନ୍ୟାସନାଲ ୱାଟରୱେ, ଯାହାକି ପାଖାପାଖି ଏଠି 145.5 million tons ଏଠି ଫିନାନ୍ସିଆଲ ଇୟର ଏଠି କାର୍ଗୋ ଟ୍ରାଫିକ୍ ବା ରେକର୍ଡ ହେଉଛି। ଏଥିପାଇଁ ୟାକୁ ନ୍ୟାସନାଲ ୱାଟରୱେ ଡିଜାଇନ୍ କରାଗଲା। Which state is hosting seventh edition, ମନେ ରଖିବ, seventh edition of Khelo India Youth Game? Khelo India Youth Game seventh edition କୋଉ ଷ୍ଟେଟ୍ ହୋଷ୍ଟ କରୁଛି? ରାଇଟ୍ ଆନ୍ସର ଯିବ ସି, ବିହାର। ମନେ ରଖିବ, ବିହାର ଷ୍ଟେଟ୍ ହୋଷ୍ଟ କରୁଛି ସେଭେନ୍ଥ ଏଡିସନ୍ ଅଫ୍ ଆପଣଙ୍କର ଖେଳ। ତ ବିହାର will host ଏଠି seventh edition of Khelo India Youth Game 2025 from 4 to 15 May across city like Patna, Gaya, Rajgir, ଏଠି ବେଗୁସରାଇ ଆଣ୍ଡ ଭାଗଲପୁର। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଆପଣଙ୍କର, ହୁ ଓନ୍, କିଏ ଆଦରୁ ଓନ୍ କଲେ ଦ ପ୍ରେସିଡେଣ୍ଟାଲ ଇଲେକ୍ସନ ଇକ୍ୱେଡର? ଇକ୍ୱେଡର ପ୍ରେସିଡେଣ୍ଟାଲ ଇଲେକ୍ସନ କିଏ ଏଠି କରିଥିଲେ ପିଲାମାନେ? ତାଙ୍କ ନାଁ କ'ଣ ଥିଲା ଯିଏକି ପ୍ରେସିଡେଣ୍ଟ ଇଲେକ୍ସନ ହେଇଥିଲା, ସେଠି ୱିନ୍ କରିଥିଲେ ଇକ୍ୱେଡରର? ବହୁତ କଣ୍ଟ୍ରି ଏଠି ଇଣ୍ଟରନ୍ୟାସନାଲ ଆଫେୟାର ମଧ୍ୟ ପକାଉଛି। ଡାନିଏଲ, ମନେ ରଖିବ, ଡାନିଏଲ ନାବୁଆ। ଓକେ, ଡାନିଏଲ ନେବୁଆ ଯିଏକି President of Ecuador has been won second 4-year term, second time ଏଠି ୱିନ୍ କରିଛନ୍ତି ପାଖାପାଖି 55.85 ଭୋଟରେ ବା ପରସେଣ୍ଟେଜ ଭୋଟରେ ଏଗନେଷ୍ଟ ତାଙ୍କର ଲେଫ୍ଟ ୱିଙ୍ଗ ଅପୋନେଣ୍ଟ। ଏଠି ଆଙ୍କଠାରୁ ଜିତିଲେ ଇଏ, ଇଏ ହାରିଲେ, ଇଏ ଡିଫିଟେଡ୍, ଇଏ ମଧ୍ୟ ପରାସ୍ତ ହେଇଥିଲେ କିଏ? ଇଏ ୱିନ୍ କରିଥିଲେ। Option number C right answer ହବ। ଓକେ, ସରି, ଏଠି ହବନି, ଏଠି ଆପଣଙ୍କର ହଁ, ଆଙ୍କୁ ହରେଇଥିଲେ, ଇଏ ହବ ସି ରାଇଟ୍ ଆନ୍ସର। ଦେଖ, ଡାନିଏଲ ନୋବୁଆ ଆଜ ଇଏ ସେକେଣ୍ଡ ଟାଇମ୍ ପାଇଁ ପୁଣି ସେକେଣ୍ଡ 4 ଇୟର ଟର୍ମ ମଧ୍ୟ ରହିବେ, ଯାହାକି 55% vote something, 85 ସମଥିଙ୍ଗ ଭୋଟରେ ଏଠି ୱିନ୍ କଲେ। Who won the Indian Super League? Indian Super League 2024-25 title କିଏ ଏଠି ପାଇଲେ? Who won Indian Super League title? ତ ଏଠି ଆପଣ ରାଇଟ୍ ଆନ୍ସର ପିଲାମାନେ ହବ C, Mohun Bagan Super Giant team. Mohun Bagan Super Giant, Mohun Bagan Super Giant team ପାଇଲେ ଏଠି ଆପଣଙ୍କର 2-1-0 ବାଙ୍ଗାଲୋରକୁ ହରାଇକିରି, FC ବାଙ୍ଗାଲୋରକୁ ହରାଇକିରି ଏଠି, ଯେଉଁଟାକି ହେଇଥିଲା ବିବେକାନନ୍ଦ ଯୁବ ଭାରତୀ ଷ୍ଟାଡିୟମ କୋଲକାତାରେ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିବ ଆପଣଙ୍କର, who won gold medal at compound mixed team events? ପିଲାମାନେ, ଆର୍ଚରୀ ୱାର୍ଲଡ କପ୍ ଷ୍ଟେଜ୍ ୱାନ୍ରେ କିଏ ପାଇଲେ? ମିକ୍ସ ଟିମ୍ ଇଭେଣ୍ଟସରେ, କମ୍ପାଉଣ୍ଡ ମିକ୍ସଡ ଟିମ୍ ଇଭେଣ୍ଟସରେ ଗୋଲ୍ଡ ମେଡାଲ ପାଇଲେ। ଆଙ୍କ ଭିତରୁ ପିଲାମାନେ ରାଇଟ୍ ଆନ୍ସର ହବ ପିଲାମାନେ ଆପଣଙ୍କର କିଏ ପାଇଲେ ଏଠି? ଜ୍ୟୋତି ସୁରେଖା, ତା ସହିତ ରିଷଭ ଯାଦବ, ଇଏ ଦୁଇଟା ମିଶିକିରି, ଜ୍ୟୋତି ସୁରେଖା ଆଣ୍ଡ ରିଷଭ ଯାଦବ ଦୁଇଟା ମିଶି ମିକ୍ସଡ ଇଭେଣ୍ଟରେ ପାଇଲେ। ଏଟା ୟୁଏସ୍ରେ ହେଇଥିଲା। ଖେଳ କୋଉଠି ନା ଇନ୍ ଫ୍ଲୋରିଡା, ମନେ ରଖିବ, ୟୁଏସ୍ରେ ହେଇଥିଲା ଏପ୍ରିଲରେ। ଇଣ୍ଡିଆନ୍ ଆର୍ଚରୀ ଡୁଆଲ ଦୁଇ ଜଣ ମିଶି ପାଇଲେ, ଜ୍ୟୋତି ସୁରେଖା ଆଣ୍ଡ ଜ୍ୟୋତି ସୁରେଖା ଏଠି ବିନାମ ଆଣ୍ଡ ରିଷଭ ଯାଦବ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ପିଲାମାନେ, who has been appointed reappointed as a chairperson of ICC Men Cricket Committee in April? ICC Men's Cricket Committee 2000 April, sorry, 2025 ଏପ୍ରିଲର ରିଆପଏଣ୍ଟ କରାଗଲା କି chairperson of ICC Men Cricket Committee, ICC Men Cricket କମିଟିର ରିଆପଏଣ୍ଟମେଣ୍ଟ କରାଗଲା ପିଲାମାନେ। ଆଦରୁ କିଏ ହେବା ରାଇଟ୍ ଆନ୍ସର? ଏଠି ରାଇଟ୍ ଆନ୍ସର ହେବ ସୌରଭ ଗାଙ୍ଗୁଲି, ମନେ ରଖିବ। ଅପସନ୍ ନମ୍ବର ହେଇଯିବ C right answer. Sourav Ganguly, former Indian cricket captain, has been reappointed as the chairperson of ICC Men's Cricket Committee as the April ସୁଦ୍ଧା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ହବ, what is full form of AIKEYME? Are full form କ'ଣ ପିଲାମାନେ? ଏଇଟା ମଧ୍ୟ ପରୀକ୍ଷାରେ ପକେଇ ଦେଉଛି। ତେଣୁ ଆର ଗୋଟେ ଫୁଲ୍ ଫର୍ମ କ'ଣ? ଆର ଫୁଲ୍ ଫର୍ମ କ'ଣ ହବ? ଏଟା ଆମେ ଜାଣିଛେ, ଆଫ୍ରିକା ତ ହବ। ତ ଆଫ୍ରିକା ଇଣ୍ଡିଆ ମନେ ରଖିବ, Africa India Key Maritime Engagement। Option number ଯୋଉ C, Africa India Key Maritime Engagement, ଗୋଟେ ମଲ୍ଟିଲାଟରାଲ ମାରିଟାଇମ୍ ଏକ୍ସରସାଇଜ ଯୋଉଟାକି ହେଇଥିଲା ତାଞ୍ଜାନିଆ, ମନେ ରଖିବ, ତାଞ୍ଜାନିଆରେ ହେଇଥିଲା। ଅପସନ୍ ନମ୍ବର ହେଇଯିବ ସି। What is Gaurav? ଗୌରବ ଗୋଟେ କ'ଣ ଯାହାକି ସକ୍ସେସଫୁଲି ଟେଷ୍ଟ କରାଗଲା ଡିଆରଡିଓ ଦ୍ୱାରା? ଗୌରବ ଗୋଟେ କମ୍ ଯାହାକି ସକ୍ସେସଫୁଲ ଟେଷ୍ଟ କରାଗଲା ବାଇ ଡିଆରଡିଓ ଦ୍ୱାରା, ସକ୍ସେସଫୁଲ ଟେଷ୍ଟ ବାଇ ଡିଆରଡିଓ ଏପ୍ରିଲ ମାସରେ। ଗୌରବ ଗୋଟେ କ'ଣ ପିଲାମାନେ? କ'ଣ ଗୌରବ ହେଉଛି ଗୋଟେ ଲଙ୍ଗ ରେଞ୍ଜ ଗ୍ଲାଇଡ୍ ବମ୍, ମନେ ରଖିବ, ଲଙ୍ଗ ରେଞ୍ଜ ଗ୍ଲାଇଡ୍ ବମ୍ ଗୋଟେ ଯାହାକି ଟେଷ୍ଟ କରାଗଲା ଆପଣଙ୍କର ଡିଆରଡିଓ ଦ୍ୱାରା। କୋଉଠି ପିଲାମାନେ? ଆମେ କହିପାରିବା ଏଠି ଫ୍ରମ୍ Su-30 MKI aircraft ଦ୍ୱାରା। ଅପସନ୍ ହୋଇଯିବ ବି। Who is regarded as India first female teacher? କାହାକୁ ଆମେ ଇଣ୍ଡିଆର ଫାଷ୍ଟ ଫିମେଲ ଟିଚର ବୋଲି କହିଥାଉ? ଆପଣଙ୍କର ଫାଷ୍ଟ ଫିମେଲ ଟିଚର କିଏ ଇଣ୍ଡିଆର? ତ ଏଠି ରାଇଟ୍ ଆନ୍ସର ହେଇଯିବ ସାବିତ୍ରୀ ବାଇ ଫୁଲେ, ଜ୍ୟୋତିରାଓ ଫୁଲେଙ୍କର ୱାଇଫ ସାବିତ୍ରୀ ବାଇ। ସୋସିଆଲ ରିଫର୍ମର ମହାତ୍ମା ଜ୍ୟୋତିରାଓ ଫୁଲେ ଜୟନ୍ତୀ ଅବଜର୍ଭ ହୋଇଥାଏ, ତାକୁ ବେସ୍ କରି କୋଶ୍ଚିନ୍ ପକେଇଛି, ମନେ ରଖିବ। Savitribai Phule was the first female teacher. ତାଙ୍କ ୱାଇଫ ଅଛନ୍ତି, ଜ୍ୟୋତିରାଓ ଫୁଲେଙ୍କର ୱାଇଫ ସାବିତ୍ରୀବାଇ ଫୁଲେ, ସେ ହେଲେ ଫାଷ୍ଟ ଫିମେଲ ଟିଚର ତାଙ୍କୁ କୁହାଯାଏ, ମନେ ରଖିବ। Which format will cricket be played Los Angeles? ପିଲାମାନେ, ଯେଉଁ 2028 ଅଲମ୍ପିକ ହବ, ସେ ଅଲମ୍ପିକରେ କ୍ରିକେଟର କୋଉ ଫର୍ମାଟ ଖେଳାଯିବ? ଅଲମ୍ପିକ ଗେମ୍ରେ କ୍ରିକେଟ ଆଡ୍ କରାଗଲା, ତ କ୍ରିକେଟର କୋଉ ଫର୍ମାଟ ଖେଳାଯିବ? ତ ଏଠି ରାଇଟ୍ ଆନ୍ସର ହେଇଯିବ ଟି20 ଫର୍ମାଟ। ମନେ ରଖିବ, ଟି20 ଫର୍ମାଟ ଖେଳାଯିବ, ଯୋଉଟାକି 2028 ଅଲମ୍ପିକ ଗେମ୍ସ ଆମେ କହିପାରିବା। ଏଠି six team each, men and women's team ମାନେ ଏଠି ଯୋଗ ଦେବେ। ଲସ୍ ଆଞ୍ଜେଲ୍ସ ହବ 2028ରେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆପଣଙ୍କର ପିଲାମାନେ, which major terror incident in Tahawwur Rana link? ଏ ଲୋକ, ଏ ପର୍ସନାଲିଟି, ତାଙ୍କ ନାଁ ହେଉଛି ଥାଉରୁର ରାଣା ଲିଙ୍କ। ଇଏ କୋଉ ଟେରର ଆଟାକ୍ ସହିତ ଲିଙ୍କ? କ୍ୱେଶ୍ଚିନ୍ ଆସିବ ପିଲାମାନେ। ପୁଲୱାମା 26 14 11 Mumbai attack, Parliament attack, Uri attack. ଏଇ ଯେଉଁ ପିଲା ରାଣା ଗୋଟେ କୋଉ ଆଟାକ୍ ସହିତ ସମ୍ପୃକ୍ତ ଲିଙ୍କ ନା 26/11 ମୁମ୍ବାଇ ଆଟାକ୍, 26/11 ମୁମ୍ବାଇ ଟେରୋର ଆଟାକ୍। ଏଠି Tahawwur Rana, a key conspirator, okay, was extradited on to India April 9 25, a Canadian national of Pakistan origin କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ। World Homeopathy Day is celebrated on which date each year? World Homeopathy Day celebrate କରାଯାଏ କୋଉ ବର୍ଷ? ଏପ୍ରିଲ 7, 10, ମାର୍ଚ୍ଚ 30, ମେ 5। ମନେ ରଖିବ, ଏପ୍ରିଲ 10ରେ ୱାର୍ଲଡ ହୋମିଓପାଥି ଡେ ସେଲିବ୍ରେଟ୍ କରାଯାଏ every year to commemorate birth anniversary of Doctor Samuel, ମାନେ ତାଙ୍କୁ ବେସ୍ କରିକିରି, the founder of homeopathy, Doctor Samuel ଏଠି ହାନିମାନ, ତାଙ୍କ ନାଁ ଥିଲା Doctor Samuel Hahnemann, the founder of homeopathy, ତାଙ୍କୁ ବେସ୍ କରି କରାଯାଏ। What is, ମନେ ରଖିବ, ରିଭାଇଜ ରିପୋ ରେଟ୍ ଆନାଉନ୍ସ? ଏପ୍ରିଲରେ ରିପୋ ରେଟ୍ କେତେ ଥିଲା, ଯୋଉଟାକି interest rate charge by RBI to commercial bank ଏଗେନଷ୍ଟରେ କେତେ ଥିଲା ପିଲାମାନେ? ଆମର revise repo rate, revise repo rate ଏଠି ରାଇଟ୍ ଆନ୍ସର ହେବ 6%। ମନେ ରଖିବ, ରିଭାଇଜ ରିପୋ ରେଟ୍ ହେଇଯିବ 6%। ଏପ୍ରିଲ 9ରେ ମନିଟାରୀ ପଲିସି କମିଟି ଦ୍ୱାରା ଏଟା କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆପଣଙ୍କର ଆସିବ ଆପଣଙ୍କର, who won the gold medal as women 10 meter air pistol? Women 10 meter air pistol events ISSF World Cup 2025ରେ ଏଠି ହୁ ୱନ୍ ଗୋଲ୍ଡ ପାଇଲେ ଓମେନ୍ସରେ ପିଲାମାନେ? 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟସରେ ଏଠି କିଏ ପାଇଲେ ନା ସୁରୁଚି ସିଂ। ମନେ ରଖିବ, ସୁରୁଚି ସିଂ ପାଇଲେ air pistol events gold medal in 10 meter air pistol events ISS World Cup ପିଲାମାନେ, ଯେଉଁଠି ଆମେ କହିପାରିବା ପରାସ୍ତ କଲେ, ଡିଫିଟିଂ ଚାଇନିଜ କଣ୍ଟେଣ୍ଡରକୁ ପରାସ୍ତ କରି ପାଇଲେ। ବୁଝିଲା? ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଅଛି, which events did Vijayveer Sidhu, Vijayveer Sidhu ଇଏ ମଧ୍ୟ ISS world କପ୍ରେ ପାଇଲେ ପିଲାମାନେ। ଇଣ୍ଡିଆନ୍ ସୁଟିଂ ହେଇଥିଲା। ଇଏ ବିଜୟ ସିଂ, ବିଜୟବୀର ସିଧୁ ଇଏ ମଧ୍ୟ କୋଉ ଇଭେଣ୍ଟସରେ ପାଇଲେ? ଇଏ ପିଲାମାନେ ବିଜୟବୀର ସିନ୍ଧୁ ମଧ୍ୟ ଇଏ ପାଇଲେ 20 ମିଟର ରାପିଡ ଫାୟାର। ମନେ ରଖିବ, 20 meter rapid fire pistol ଇଭେଣ୍ଟସରେ ଇଏ ପାଇଲେ ମେନ୍ସରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିବ, when did Waqf Amendment Act 2025 came into effect? ଏ ଯେଉଁ amendment act, Waqf Amendment Act କେବେ ହେଲା, କେମ୍ ଇଣ୍ଟୁ ଇଫେକ୍ଟ? ଏପ୍ରିଲ 1, 6 ଏପ୍ରିଲ, 8 ଏପ୍ରିଲ, 9 ଏପ୍ରିଲ। ପିଲାମାନେ, ରାଇଟ୍ ଆନ୍ସର କୋଉଟା ହବ? ମନେ ରଖିବ, 8 April came into effect, Amendment Act pass କରାଗଲା। ଓକେ, ଆମେଣ୍ଡମେଣ୍ଟ ଆକ୍ଟ ଅଫିସିଆଲି ଆମେ କହିପାରିବା ଏଠି ଏପ୍ରିଲ 8 2025, ଫଲୋଇଂ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କର ଆସେଣ୍ଟ ଦ୍ୱାରା ଏଠି ଆମେଣ୍ଡମେଣ୍ଟ ଆକ୍ଟ କରାଗଲା। Which policy guided the amalgamation of, ପିଲାମାନେ, ଯେଉଁ 26 ରିଜନାଲ ରୁରାଲ ବ୍ୟାଙ୍କ ଥିଲା, ଏପ୍ରିଲ ମାସରେ କୋଉ ପଲିସି ଦ୍ୱାରା ପୁଣି ୟାଙ୍କୁ ଏକାଠି କରାଗଲା, ମର୍ଜିଂ କରାଗଲା? କୋଉ amendment act? Digital India, Financial Literacy Mission, One State One RRB, Jan Dhan Yojana. କୋଉ ପଲିସି ମାଧ୍ୟମରେ 26 ରିଜନାଲ ବ୍ୟାଙ୍କକୁ ପୁଣି ଏଠି ମର୍ଜ କରାଗଲା? ଓକେ, ରାଇଟ୍ ଆନ୍ସର ହେଇଯିବ ପିଲାମାନେ, One State One RRB programme ଦ୍ୱାରା। One State One RRB programme ଦ୍ୱାରା ପୁଣି କରାଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା ପିଲା। ନେକ୍ସଟ କ୍ୱେଶ୍ଚିନ୍ କହିଛି, which loan category under ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା? 5 ଲକ୍ଷ, 5000ରୁ 5 ଲକ୍ଷ କୋଉ ଲୋନ୍ କାଟାଗୋରୀରେ ଯାଉଛି? ଶିଶୁ 5 ଲକ୍ଷରୁ, 5000ରୁ, 50,000ରୁ 5 ଲକ୍ଷ। ତ 50,000ରୁ 5 ଲକ୍ଷ କୋଉ କାଟାଗୋରୀରେ ଯାଉଛି? 50,000ରୁ 5 ଲକ୍ଷ କୋଉ କାଟାଗୋରୀରେ ଯାଉଛି? ଆମର ତିନି ପ୍ରକାର ଲୋନ୍ ଅଛି, ଶିଶୁ, କିଶୋର, ତରୁଣ। ଅପ୍ ଟୁ 50 ହେଲା ଶିଶୁ, 50ରୁ 2 ଲାଖ ଆମେ କହିପାରିବା ଏଠି ହେଉଛି ଆପଣଙ୍କର, ସରି, 50ରୁ 5 ଲାଖ। ଏଠି ତାହେଲେ ଯିବ କି ଆପଣଙ୍କର ଶିଶୁ ପରେ ଆପଣଙ୍କର ଏଇଟା କିଶୋର ହେଇଯିବ, ତାପରେ ତରୁଣ ଆସିବ 5 ଲକ୍ଷ 10 ଲକ୍ଷ, ମୁଁ ଆପଣଙ୍କୁ କହିଦେଉଛି। ତେଣୁ ଦେଖ, ଏଠି ଶିଶୁ ହେଇଯିବ ଅପ୍ ଟୁ 50,000, କିଶୋର ହେଇଯିବ 50,000ରୁ 5 ଲକ୍ଷ, ଯାହାକି 5.9% ଗ୍ରୋ କଲା। ତରୁଣ ହେଇଯିବ 5 ଲାଖକୁ 10 ଲାଖ। ଏବେ ଗୋଟେ ପିଲାମାନେ ନୂଆ କାଟାଗୋରୀ ଆଇଛି, ତାର ତରୁଣ ପ୍ଲସ୍।
ତ ଇଏ ଯେଉଁ 10 ଲକ୍ଷରୁ 20 ଲକ୍ଷ ନ୍ୟୁ ଆଡ଼ିସନ୍ ହେଇଛି, କିନ୍ତୁ ତିନିଟା ଆଗରୁ ଥିଲା, ଶିଶୁ, କିଶୋର, ତରୁଣ ମୁଦ୍ରା ଲୋନ୍ କାଟାଗୋରୀ। ଏବଂ ଶିଶୁ ଥିଲା 50,000ରୁ କମ୍ ଲୋନ୍ ନେଲେ ତାକୁ ଶିଶୁ ଲୋନ୍ କୁହାଯିବ, 50,000ରୁ 5 ଲକ୍ଷ କୋଟି କିଶୋର ଲୋନ୍ କୁହାଯିବ, ତରୁଣ ଲୋନ୍ କୁହାଯିବ 5 ଲକ୍ଷ 10 ଲକ୍ଷ। କିନ୍ତୁ ଏ ବର୍ଷ ନୂଆ ଗୋଟେ ଆଡ଼୍ ହେଲା ତରୁଣ ପ୍ଲସ୍, ଯେଉଁ ଲୋନ୍ର ରେଞ୍ଜ ହେଉଛି 10 ଲକ୍ଷରୁ 20 ଲକ୍ଷ। ମନେ ରଖିନ୍ତୁ, ଆନ୍ସର ହେବ ଅପସନ୍ ନମ୍ବର ବି, କିଶୋର ଲୋନ୍ ଆମର 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର, who won gold medal in the men's 10 meter air rifle events ISSF World Cup? ପିଲାମାନେ, କିଏ ପାଇଲେ ଗୋଲ୍ଡ ମେଡାଲ ପାଇଲେ ମେନ୍ସ 10 ଏୟାର ବା 10 ମିଟର ଏୟାର ରାଇଫଲ ଇଭେଣ୍ଟସରେ? ଆପଣଙ୍କ ଅର୍ଜୁନ ବାବୁତୋ। ଆଙ୍କ ନାଁ ସବୁ ଦେଇଛି ପିଲାମାନେ, ଆଙ୍କ ଭିତରୁ କିଏ ପାଇଲେ ମନେ ରଖିବ, ରୁଦ୍ରାକ୍ଷ ବଲସାଇ ପାଟିଲ। ଇଏ ପାଇଲେ ଆପଣଙ୍କ ଯେଉଁ 10 meter air rifle events gold ପାଇଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, which award did President Droupadi Murmu receive in Lisbon? Lisbon 7 ଏପ୍ରିଲରେ ତାଙ୍କୁ କେଉଁ ଆୱାର୍ଡ ଦିଆଗଲା? Order of Merit, Golden Key Europe, Key to the City of Lisbon. କେଉଁ ଆୱାର୍ଡ ଦିଆଗଲା ମନେ ରଖିବ ନା Key to the City of Lisbon ଏଇ ଆୱାର୍ଡ ଦିଆଗଲା। ହଁ, ଆମର ଯାଇକି highest civic honour to Portuguese capital. Portuguese capital ଯେଉଁ ଅଛି, ତାର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ଦିଆଗଲା କାହାକୁ? ଦ୍ରୌପଦୀ ମୁର୍ମୁ ଆମର ଦିଆଗଲା। Next question, what is name of the highest civilian award conferred upon PM Modi by Sri Lanka? Sri Lanka ମଧ୍ୟ ମୋଦିଙ୍କୁ ଆମକୁ ଦେଲା ଆୱାର୍ଡ, ହାଇଏଷ୍ଟ ସିଭିଲିଆନ ଆୱାର୍ଡ, ତା ନାଁ କ'ଣ ଥିଲା? ଶ୍ରୀଲଙ୍କା ମଧ୍ୟ ଦେଲା ମୋଦିଙ୍କୁ ହାଇଏଷ୍ଟ ସିଭିଲିଆନ ଆୱାର୍ଡ, ତାଙ୍କ ନାଁ ହେଉଛି ପିଲାମାନେ ମନେ ରଖିବ ଏଠି ଶ୍ରୀଲଙ୍କା ମିତ୍ର ଏଠି ବିଭୂଷଣ। ଆମ ଯେମିତି ପଦ୍ମ ବିଭୂଷଣ, ତାଙ୍କୁ ସେମିତି ମିତ୍ର ବିଭୂଷଣ, ଶ୍ରୀଲଙ୍କା ମିତ୍ର ବିଭୂଷଣ ଆୱାର୍ଡ ଦିଆଗଲା କାହାକୁ? ଆମ ପିଏମ୍ ମୋଦିଙ୍କୁ ବା ଶ୍ରୀଲଙ୍କା ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର, what is unique features of new Padma, sorry, New Pamban Bridge? ଯେଉଁ ରାମେଶ୍ୱରମ ଆଇଲ୍ୟାଣ୍ଡରୁ ମେନଲ୍ୟାଣ୍ଡ ଇଣ୍ଡିଆକୁ ଯୋଡ଼ୁଛି, ତାର ମେନ୍ ଫିଚର, ନୂଆ ଫିଚର୍ସ କ'ଣ? ସେ ୟୁନିକ୍ ଫିଚର କ'ଣ? ଯେଉଁ ବ୍ରିଜ୍ ରାମେଶ୍ୱରମ ଆଇଲ୍ୟାଣ୍ଡରୁ ମେନଲ୍ୟାଣ୍ଡ ଇଣ୍ଡିଆକୁ ଯୋଗ କରୁଛି, ତାର ଫିଚର୍ସ ହେଲା ପିଲାମାନେ, it is a, ମନେ ରଖିବ, vertical lift sea bridge. It is a vertical lift sea bridge. Option number ହେଇଯିବ C right answer. Next question ଆପଣ ଯିବ ଏଠି, who is the first Indian boxer to win gold medal at a World Boxing Cup? World Boxing Cup and in which year? କୋଉ ବର୍ଷ ଏବଂ କିଏ ପାଇଥିଲେ first Indian boxer to win gold medal? ତା ଦେହରୁ କିଏ ରାଇଟ୍ ଆନ୍ସର ହେବ? ମନେକର ହିତେଶ ଗୁଲିଆ, 2025, 2025ର ଫାର୍ଷ୍ଟ ଟାଇମ୍ ମନେ ରଖିବ, clinching gold medal at a prestigious World Boxing Cup in Brazil ହୋଇଥିଲା, 6 ଏପ୍ରିଲ ହେଇଥିଲା ତ first boxing cup. Okay, next question ଆପଣଙ୍କର, who become first Indian to receive the Fred Darrington Sand Master Award? Sand Master Award ଆସିବ ମାନେ ଆପଣଙ୍କ ସିଧା ମନେ ପଡ଼ିଯିବ ପିଲାମାନେ, ସୁଦର୍ଶନ ପଟ୍ଟନାୟକ। ସ୍ୟାଣ୍ଡ ମାଷ୍ଟର ଆୱାର୍ଡ ଆସିବ ମାନେ ଆପଣଙ୍କ ସିଧା ମନେ ପଡ଼ିବ କ'ଣ? ସୁଦର୍ଶନ ପଟ୍ଟନାୟକ, ଓଡ଼ିଶାର। Okay, artist. Option number right answer ହେବ ସୁଦର୍ଶନ ପଟ୍ଟନାୟକ, ଯିଏକି ପାଇଲେ ଆପଣଙ୍କର exceptional contribution to sand artist. Next question, what is theme of World Health Day? World Health Day declared by WHO. Are theme, 2025ର theme କ'ଣ ଥିଲା? ୱାର୍ଲଡ ହେଲ୍ଥ ଡେ କେବେ ହୁଏ ଆମେ ସମସ୍ତେ ଜାଣିଛେ, କିନ୍ତୁ ତାର ଥିମ୍ସ କ'ଣ ଥିଲା ପରୀକ୍ଷାରେ ମଧ୍ୟ ଆପଣଙ୍କୁ ପକେଇ ଦିଏ। ତେଣୁ ଆନ୍ସର ହେଇଯିବ ହେଲ୍ଦି ବିଗିନିଂ। ମନେ ରଖିବ, healthy beginning, hopeful futures. Option number C right answer. Healthy beginning, hopeful future globally ଆମର କେବେ ପିଲାମାନେ ପାଳନ କରାଯାଏ ନା 7 ଏପ୍ରିଲ। ମନେ ରଖିବ, 7 ଏପ୍ରିଲ 2025ରେ healthy beginning, hopeful future declare by WHO. Next question ଆପଣଙ୍କର, ନେକ୍ସଟ କ୍ୱେଶ୍ଚିନ୍ ଅଛି, who become first Indian boxer to reach final? ଫାଇନାଲରେ ପହଞ୍ଚିଲେ କିଏ ଫାଷ୍ଟ ଇଣ୍ଡିଆନ ବକ୍ସର? ଏବେ ରାଇଟ୍ ଆନ୍ସର ହିତେଶ। ଏବେ କହିଲି ସେ ଗୋଲ୍ଡ ମେଡାଲ ପାଇଲେ।
ଫାଇନାଲରେ ପହଞ୍ଚିଲେ, ଗୋଲ୍ଡ ମେଡାଲ ମଧ୍ୟ ପାଇଲେ। ଏବେ ଜଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ କହିଲି, ଫାଷ୍ଟ ଗୋଲ୍ଡ ମେଡାଲ ପାଇଲେ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଆପଣଙ୍କର ପିଲାମାନେ, which country assume chairmanship BIMSTEC? ଯେଉଁ ବିମଷ୍ଟିକ୍ ସମିଟ୍ 2025ରୁ 27 ଚେୟାରମ୍ୟାନସିପ୍ କିଏ ଆଜୁମ୍ କଲା ଭିତରେ? ଇଣ୍ଡିଆ, ଥାଇଲାଣ୍ଡ, ବାଂଲାଦେଶ, ଶ୍ରୀଲଙ୍କା। ବେ ଅଫ୍ ବେଙ୍ଗଲ ଯେଉଁ ପିଲାମାନେ, Bay of Bengal Initiative for Multi Sectoral Technical Economic Cooperation for the next 2 year ପାଇଁ ଏଠି ବାଂଲାଦେଶ ଆଜୁମ୍ କଲା ଚେୟାରମ୍ୟାନସିପ୍। ମନେ ରଖିବ, ବାଂଲାଦେଶ ଆଜୁମ୍ କଲା ଚେୟାରମ୍ୟାନସିପ୍। ଏଇ ମିଟିଂ ହେଉଥିଲା କୋଉଠି? ବିମଷ୍ଟିକ୍ ମିଟିଂ ଏପ୍ରିଲ ମାସରେ ହେଇଥିଲା ପିଲାମାନେ, ବ୍ୟାଙ୍କକରେ ହେଇଥିଲା। ଓକେ, ଏବଂ ବାଂଲାଦେଶ ମଧ୍ୟ ଏହାକୁ ଆଜୁମ୍ କଲା। ମନେ ରଖିବ, ବିମଷ୍ଟିକ୍ ସମିଟ୍ ହେଲ୍ଡ ଇନ୍ ବ୍ୟାଙ୍କକ୍ ହେଇଥିଲା ଏବଂ ସେଠି ଆଜୁମ୍ କଲା ଚେୟାରମ୍ୟାନସିପ୍ କିଏ? ବାଂଲାଦେଶ ଆଜୁମ୍ କଲା। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଆପଣଙ୍କର, what is major transport agreement was sign during BIMSTEC ସମିଟିରେ? ଗୋଟେ ମେଜର ଟ୍ରାନ୍ସପୋର୍ଟ ଏଗ୍ରିମେଣ୍ଟ ସାଇନ୍ ହେଲା, ସେ ଟ୍ରାନ୍ସପୋର୍ଟ ଏଗ୍ରିମେଣ୍ଟ ନାଁ କ'ଣ ଥିଲା? What is major transport agreement was sign during BIMSTEC summit 2025? ତାର ନାଁ ପିଲାମାନେ କ'ଣ ଥିଲା? ଯେଉଁ ମେଜର ଟ୍ରାନ୍ସପୋର୍ଟ ଏଗ୍ରିମେଣ୍ଟ ସାଇନ୍ ହେଲା ନା ବିମଷ୍ଟିକ୍, ମନେ ରଖିବ, BIMSTEC Maritime Transport Agreement, BIMSTEC Maritime Transport Agreement sign ହେଇଥିଲା କୋଉଠି? ବିମଷ୍ଟିକ୍ ମଧ୍ୟରେ। ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ବୋଥ ମୋଦି ପାର୍ଟିସିପେଟ୍ ମଧ୍ୟ କରିଥିଲେ ଏଇ 60 ବିମଷ୍ଟିକ୍ ସମିଟିରେ। ବ୍ୟାଙ୍କକରେ ହେଇଥିଲା ସମିଟି, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍, where question ଅଛି, where were MRSM ପିଲାମାନେ, MRSM flight test conducted by DRDO ପିଲାମାନେ and the Indian Army in April? Indian Army ଏବଂ DRDO ମିଶି ଗୋଟେ ଟେଷ୍ଟ କରିଥିଲେ ପିଲାମାନେ। କ'ଣ ଟେଷ୍ଟ କରିଥିଲେ ନା MRSM। ଏ ଯୋଉ MRSM ମାନେ କ'ଣ? Medium range surface to air missile, surface to air missile, medium range ପିଲାମାନେ। ଡକ୍ଟର APJ Abdul Kalam island ଯେଉଁ ଓଡ଼ିଶା ଅଛି, ସେଇଠି ଏ ଟେଷ୍ଟିଂ ହେଇଥିଲା। ଓକେ, ଇଏ ହେଉଛି ଆର୍ମି ଏବଂ ମିଶିକିରି, ଇଣ୍ଡିଆନ୍ ଆର୍ମି ମିଶିକିରି DRDO ଗୋଟେ ଟେଷ୍ଟ କଲେ medium range surface to air missile, M A ଯେଉଁ MRSM ନା, medium range surface to air missile, ଆମର surface to air missile APJ Abdul Kalam Island ଓଡ଼ିଶାରେ ଟେଷ୍ଟ ହେଇଥିଲା, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, who has been appointed as a Deputy Governor, Reserve Bank of India? Reserve Bank of ଇଣ୍ଡିଆର ଡେପୁଟି ଗଭର୍ଣ୍ଣର କାହାକୁ ଆପଏଣ୍ଟମେଣ୍ଟ କରାଗଲା? Who has been appointed RBI ର ଡେପୁଟି ଗଭର୍ଣ୍ଣର ରିସେଣ୍ଟଲି ଏପ୍ରିଲ 25ରେ, ଏପ୍ରିଲ 25ରେ ଆପଏଣ୍ଟମେଣ୍ଟ କରାଗଲା। ତାଙ୍କ ନାଁ କ'ଣ ଥିଲା? ତାଙ୍କ ନାଁ ଥିଲା ଡକ୍ଟର ପୁନମ ଗୁପ୍ତା। ମନେ ରଖିବ, ଡକ୍ଟର ପୁନମ ଗୁପ୍ତାଙ୍କୁ ଆପଣଙ୍କର ଆରବିଆଇର ଡେପୁଟି ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କଲା ଫର୍ 3 ଇୟର ଟର୍ମ, 3 ବର୍ଷ ପାଇଁ କରାଗଲା, ଷ୍ଟାର୍ଟିଂ ଫ୍ରମ୍ ଏପ୍ରିଲ 1ରୁ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଆପଣଙ୍କର, what was real name of veteran actor Manoj Kumar? Manoj କୁମାରଙ୍କ ରିଏଲ୍ ନେମ୍ କ'ଣ, ଯିଏକି ପାଷ୍ଟ ଆୱେ ରିସେଣ୍ଟଲି, ଏବେ ଏବେ ତାଙ୍କ ଡେଥ୍ ହେଲା। ତାଙ୍କ ରିଏଲ୍ ନେମ୍ କ'ଣ ଥିଲା? ଭେଟରାନ୍ ଆକ୍ଟର ମନୋଜ କୁମାରଙ୍କର ରିଏଲ୍ ନେମ୍ କ'ଣ ଥିଲା? ହରିକୃଷ୍ଣା ଗିରି ଗୋସ୍ୱାମୀ, ହରିଓମ କୁମାର, ଆପଣଙ୍କର ହରିଶ ଗୋସ୍ୱାମୀ, ଗିରି ପ୍ରସାଦ, ମନୋଜ। Real name of veteran actor director Manoj Kumar, answer ହେଇଯିବ ହରିକୃଷ୍ଣା, ମନେ ରଖିବ, ଗିରି ଗୋସ୍ୱାମୀ। ହରିକୃଷ୍ଣା ଗିରି ଗୋସ୍ୱାମୀ ହେବ right answer. In which country is World Boxing Cup being held? World Boxing Cup, World Boxing Cup ହେଇଥିଲା କୋଉ କଣ୍ଟ୍ରି? ଇଟାଲୀ, କାଜାଖସ୍ତାନ, ବ୍ରାଜିଲ, ଅଷ୍ଟ୍ରେଲିଆ। କୋଉ କଣ୍ଟ୍ରିରେ ୱାର୍ଲଡ ବକ୍ସିଂ କପ୍ ପିଲାମାନେ ମନେ ରଖିବ, କୋଉ କଣ୍ଟ୍ରିରେ ୱାର୍ଲଡ ବକ୍ସିଂ କପ୍ ହେଇଥିଲା? ଆନ୍ସର ହେଇଯିବ Brazil. Right answer option number C ହବ right answer. Indian boxer Manish Rathod, Hitesh and Avinash Jonwal ଇଏ ସବୁ ଆଡଭାନ୍ସ କରିଥିଲେ, ସେମିଫାଇନାଲକୁ ଯାଇଥିଲେ। ରାଇଟ୍ ଆନ୍ସର ହେଇଯିବ ବ୍ରାଜିଲରେ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଆପଣଙ୍କର, when did ପିଲା ପାର୍ଲାମେଣ୍ଟ ପାସେସ୍ କଲା ୱକ୍ଫ ଆମେଣ୍ଡମେଣ୍ଟ ବିଲ୍? କେବେ ଏଇ ଆମେଣ୍ଡମେଣ୍ଟ ବିଲ୍ ପାର୍ଲାମେଣ୍ଟ ପାସ୍ କଲା? April 1, April 2, April 3, March 31। When did Parliament passes କଲା ଏଇ ଆମେଣ୍ଡମେଣ୍ଟ ବିଲ୍? ଏଇ ଆମେଣ୍ଡମେଣ୍ଟ ବିଲ୍କୁ ପାର୍ଲାମେଣ୍ଟ କେବେ ପାସ୍ କଲା? ମନେ ରଖିବ, ଏପ୍ରିଲ 3, ଅପସନ୍ ନମ୍ବର ଏପ୍ରିଲ 3 ହେବ ରାଇଟ୍ ଆନ୍ସର, ଯାହାକି ରାଜ୍ୟସଭା ଆପ୍ରୁଭ୍ କଲା ଏପ୍ରିଲ 3ରେ ଆକ୍ଚୁଆଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିବ ଆପଣଙ୍କର, by how much has NHAI, National Highway Authority India, ନାହିଁ ବୋଲି କୁହନ୍ତି, NHAI, increase କଲା toll charges on highway? Highway ଏବଂ ଏକ୍ସପ୍ରେସ୍ ୱେରେ କେତେ ଟୋଲ୍ ଚାର୍ଜେସକୁ ଇନକ୍ରିଜ୍ କଲା? ଆନ୍ସର ହେଇଯିବ 4ରୁ 5%। ମନେ ରଖିବ, 4ରୁ 5% ଇନକ୍ରିଜ୍ କଲା ଟୋଲ୍ ଚାର୍ଜେସ୍, 4ରୁ ବା 5% ଇନକ୍ରିଜ୍ କଲା। ନେକ୍ସଟ କ୍ୱେଶ୍ଚିନ୍ ଆସିବ, ହ୍ୱେୟାର ପିଲାମାନେ, where is sixth BIMSTEC summit held? Sixth BIMSTEC summit ପିଲାମାନେ କୋଉଠି, ଆମ ଭିତରୁ କୋଉଠି ହେଇଥିଲା ସିକ୍ସ ବିମଷ୍ଟେକ୍ ସମିଟ୍? ନା ବ୍ୟାଙ୍କକ୍, ଥାଇଲାଣ୍ଡ। ଏବେ ବି କହିଥିଲି, ବ୍ୟାଙ୍କକ୍ ଥାଇଲାଣ୍ଡରେ ହେଇଥିଲା। ମନେ ରଖିବ, ସିକ୍ସ ବିମଷ୍ଟେକ୍ ସମିଟ୍ ଆପଣଙ୍କର ଯାହାକି ଏପ୍ରିଲ 4 ହୋଇଥିଲା। Okay, next question, when was Waqf Amendment Bill passed in Lok Sabha? ସେ ରାଜ୍ୟସଭା ଗଲା, ଲୋକସଭାରେ କେବେ ପାସ୍ ହେଲା? ସେ ରାଜ୍ୟସଭାରେ ମାନେ ଦୁଇଟା ସଭାରେ ପାସ୍ ହବ ନା, ଫାଷ୍ଟ ଲୋକସଭାରେ ପାସ୍ ହବ, ତା ରାଜ୍ୟସଭା ଯିବ। ତ ଲୋକସଭାରେ କେବେ ପାସ୍ ହେଲା? ତ ମୁଁ ଆପଣଙ୍କୁ ରାଜ୍ୟସଭା କ୍ୱେଶ୍ଚିନ୍ କହିଥିଲି, ଏବେ ଲୋକସଭା କ୍ୱେଶ୍ଚିନ୍ ପଚାରିଛି। ଲୋକସଭାରେ ମନେ ରଖିବ, 2 ଏପ୍ରିଲ ପାସ୍ ହେଲା। 2 ଏପ୍ରିଲ ପାସ୍ ହେଲା ଲୋକସଭାରେ। Okay, with 288 vote in favour ଦେଲେ, 232 ଦେଲେ ଏଗେନଷ୍ଟରେ। ଓକେ, ରିପ୍ଲେସିଂ କଲା ଏଇ ଯେଉଁ ପିଲାମାନେ, ଏଇ ଯେଉଁ ବିଲ୍ ପାସ୍ ହେଇଥିଲା, House approve the Musalman Waqf Repeal Bill 2024, ରିପିଲିଂ କଲା ମୁସଲମାନ ୱାକ୍ଫ ଆକ୍ଟ 1923। How much, next question ଆପଣ ଅଛି, how much renewable energy capacity did India add? India add କଲା କେତେ energy capacities, renewable energy capacity 2024-25 financial year, 2024-25 financial year ମଧ୍ୟରେ କେତେ ରିନ୍ୟୁଏବଲ୍ କାପାସିଟି କଲା? ଏଠି ରାଇଟ୍ ଆନ୍ସର ହେବ 25 gigawatt। 25 gigawatt right answer ହେବ, option number C. Next question ହେଲା, who is president of the Chile visiting India? ଚାଇଲିର president କିଏ, ଯିଏକି ଇଣ୍ଡିଆକୁ ଆସିତେ ଭିଜିଟ୍ କରିଥିଲେ ପିଲାମାନେ? Who is the president of Chile? ତାଙ୍କ ଭିତରୁ ଚାଇଲିର ପ୍ରେସିଡେଣ୍ଟ କିଏ, ଯିଏକି ଇଣ୍ଡିଆକୁ ଭିଜିଟ୍ କରିଥିଲେ? ତ ଆପଣଙ୍କ ଅପସନ୍ ହେଇଯିବ ସି, ମନେ ରଖିବ, Gabriel boric font. Gabriel boric font ହବ ରାଇଟ୍ ଆନ୍ସର, ଯିଏକି ଆପଣଙ୍କର ଚାଇଲିର ପ୍ରେସିଡେଣ୍ଟ, ଯିଏକି ଇଣ୍ଡିଆକୁ ଆସିଥିଲେ। Next question, who assume office seventh Secretary General of Commonwealth? Seventh Secretary General of Commonwealth ର assume କଲେ କିଏ? ଏଠି ଆପଣଙ୍କ କୋଉ ରାଇଟ୍ ଆନ୍ସର ପିଲାମାନେ? ବି ମନେ ରଖିବ, ସିର୍ଲେ ବୋଚିୱେ। ଏ ପିଲାମାନେ ଯାହାକି ଆମର assume office as a first African women। ମନେ ରଖିବ, ଗୋଟେ first African, okay, first African women ଯିଏକି ଆପଣଙ୍କର ଆଜ୍ୟୁମ୍ କଲେ ଅଫିସ୍। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଆପଣଙ୍କର, where will Hero Asia Cup Hockey 2025, Hero Asia Cup Hockey 2025 ଆପଣଙ୍କର ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ହବ, କୋଉ ଜାଗାରେ ହବ ହିରୋ ଏସିଆ କପ୍? ପାଟନା, ରାଜଗୀର, କୋଲକାତା, ଦିଲ୍ଲୀ। ଏଠି ରାଇଟ୍ ଆନ୍ସର ହବ ରାଜଗୀର। ମନେ ରଖିବ, ବିହାରର ଏଇଠି ହବ ଆପଣଙ୍କର hero Asia cup Bihar. Next question ଆପଣଙ୍କ ଅଛି, what is name of bilateral India USA bilateral India USA tri service humanitarian assistance and disaster relief HADR begin Visakhapatnam? ତା ନାଁ କ'ଣ ଥିଲା? ଇଣ୍ଡିଆ ୟୁଏସ୍ ମଧ୍ୟରେ ଗୋଟେ ଆମେ କହିପାରିବା ଟ୍ରି ସର୍ଭିସ, ଯାହାକି humanitarian assistance and disaster relief ଉପରେ ପିଲାମାନେ, ସେ କେଉଁ ଜାଗାରେ ହେଇଛି ବା ସେ ଏକ୍ସରସାଇଜ ନାଁ କ'ଣ ଥିଲା? ମନେ ରଖିବ, ଏକ୍ସରସାଇଜ ଟାଇଗର ରିଟ୍ରିଭ୍, ଯେଉଁଟାକି ଇଣ୍ଡିଆ ଏବଂ ୟୁଏସ୍ ମଧ୍ୟରେ ଗୋଟେ humanitarian assistance service relief service. Next question, when did କହିଛି, when did the Unified Pension Scheme came into effect? Unified Pension Scheme କେବେ ହେଲା?
When did Unified Pension Scheme? Right answer ହେବ ଏପ୍ରିଲ 1, 2025ରେ। ଏପ୍ରିଲ 1, 2025ରେ ଆପଣଙ୍କର central government employees came into effect ଉପରେ ହେଲା ୟୁନିଫାଇଡ୍ ପେନସନ୍ ସ୍କିମ୍। ଓକେ, ଇଏ ଥିଲା ପିଲାମାନେ ଆପଣଙ୍କର ଟୋଟାଲ ଏପ୍ରିଲ ମାସର ପାଖାପାଖି 100 ପାଖାପାଖି କୋଶ୍ଚିନ୍ ଅଛି। ଓକେ, ଯାହାକି ଏକ୍ଜାମ୍ ଓରିଏଣ୍ଟେଡ୍, ସେମିତି ନାହିଁ ଯେ ଆପଣଙ୍କ ଯାହା ତା କୋଶ୍ଚିନ୍। ବହୁତ କୋଶ୍ଚିନ୍ ଥିଲା, ମୁଁ ଆକୁ ମର୍ଜ କରିକି ବହୁତ କମ୍ କୋଶ୍ଚିନ୍ କରିଛି। ଅନ୍ନେସେସରି କୋଶ୍ଚିନ୍ କିଛି ନାହିଁ, ଯେତିକି ଦରକାର ସବୁ ଉପରେ, ସ୍ପୋର୍ଟସ୍ ଉପରେ, ଆପଏଣ୍ଟମେଣ୍ଟ ଉପରେ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଇଏ ସବୁ ଆୱାର୍ଡ଼, ଏ ସବୁ ଉପରେ କୋଶ୍ଚିନ୍ ଅଛି। ଆପଣଙ୍କ ସ୍କିମ୍ ଉପରେ ମଧ୍ୟ କୋଶ୍ଚିନ୍ ଅଛି, ଯାହାକି ଆପଣଙ୍କୁ ଏକ୍ଜାମରେ ହେଲ୍ପ କରିବ। ବାକି ଏଇ କ୍ଲାସ୍ର PDF ଆପଣଙ୍କୁ ଯେଉଁ ଟେଲିଗ୍ରାମ ଅଛି ଲିଙ୍କ, ତା ଦେହରେ ଜଏନ୍ କରନ୍ତୁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ, ନାଇଁ ତ ବ୍ୟାଙ୍କିଙ୍ଗ ୱିଥ୍ ରଜତ ସର୍ଚ୍ଚ କରି ଜଏନ୍ କରନ୍ତୁ। ଆପଣଙ୍କୁ ସେଠି ସବୁ ଟେଲିଗ୍ରାମ ଲିଙ୍କରେ ଏଇ PDF ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ ଏବଂ ତାକୁ ସେଭ୍ ମଧ୍ୟ କରିପାରିବେ। Thank you.